କଣ? ଦିଟା ପ୍ୟାରେଣ୍ଟ ଦରକାର ପଡେ, ଉଭୟ ମେଲ ଆଉ ଫିମେଲ, ହେଲା। ଅପୋଜିଟ, ଦିଟା ଅପୋଜିଟ ଜେଣ୍ଡର ଦରକାର ପଡେ, ହେଲା, ଲିଙ୍ଗୀୟ ଜନନ ପାଇଁ। କିନ୍ତୁ ଅଲିଙ୍ଗୀ ଜନନରେ କେବଳ ଗୋଟିଏ ମାତ୍ର ପ୍ୟାରେଣ୍ଟସ ସମ୍ଭବପର, ଜନନ ପ୍ରକ୍ରିୟା ସମ୍ଭବପର ହେଇପାରିବ। ତ ମୁଁ କହୁଥିଲି ଅଲିଙ୍ଗୀ ଜନନର ଏକ୍ସାମ୍ପଲ ଯେମିତି ଏମିବା, ଏମୋଇବା କିମ୍ବା ଏମିବା। ଲିଙ୍ଗୀୟ ଜନନ ପ୍ରାଣୀ କିମ୍ବା ଉଦ୍ଭିଦ, ହାୟର କ୍ଲାସେସ ଯେକୌଣସି ପ୍ରାଣୀ କିମ୍ବା ଉଦ୍ଭିଦ ହୋଇପାରିବ। ମନୁଷ୍ୟ ହେଇଗଲା, ଗଛ ବି ହାୟର କ୍ଲାସେସ ର ଗଛ। ଲୋୟର କ୍ଲାସେସ ର ଗଛ ଯଦି କହିବ, ଆଲଗି ଆଉ ଫଙ୍ଗି, ବହୁତ ସାରା ଅଛନ୍ତି, ଅଲିଙ୍ଗୀ ଜନନ ମଧ୍ୟ ସେମାନେ କରନ୍ତି। ଠିକ ଅଛି। ଏବେ ଆମେ ଦେଖିବା ଅଲିଙ୍ଗୀ ଜନନ ବିଷୟରେ କିଛି କିଛି କହିଥିଲି। ଏବେ ତ ଲିଙ୍ଗୀୟ ଜନନ ଷ୍ଟେପ୍ ସବୁ। ଲିଙ୍ଗୀୟ ଜନନ ହେଲା, ଲିଙ୍ଗୀୟ ଜନନରେ, ଲିଙ୍ଗୀୟ ଜନନ ଯୋଉ ଜୀବ ମାନଙ୍କର ଦେଖାଯାଏ, ହେଲା, ସେମାନଙ୍କର ଦୁଇ ପ୍ରକାର କୋଷ ଦେଖାଯାଏ, ହେଲା। ଏଇ ଲିଙ୍ଗୀୟ ଜନନ ପ୍ରୋସେସ କରୁଥିବା ଜୀବ ମାନଙ୍କ ଦୁଇ ପ୍ରକାର କୋଷ ଦେଖାଯାଏ, ଦୁଇ ପ୍ରକାରର କୋଷ ଦେଖାଯାଏ। ଗୋଟେ ହଉଛି କଣ? ଗୋଟେ ହଉଛି ସୋମାଟିକ ସେଲ, ସୌମ୍ୟ ସେଲ।
ସୌମ୍ୟ କୋଷ।
ହଁ, ଆଉ ଗୋଟେ ହଉଛି ଜର୍ମ ସେଲ, ଜାୟକ କୋଷ, ହେଲା।
ଜାୟକ କୋଷ।
ହଁ, ଗୋଟେ ହଉଛି ସୋମାଟିକ ସେଲ, ସୋମାଟିକ ସେଲ, ଆଉ ଗୋଟେ କଣ? ଦି ପ୍ରକାର କୋଷ ଦେଖାଯାଏ। ଲିଙ୍ଗ ଜନନ ଯୋଉମାନଙ୍କର, ଯୋଉ ପ୍ରାଣୀ ମାନେ ଦେଖାନ୍ତି, ସେମାନଙ୍କର ଦୁଇ ପ୍ରକାର କୋଷ ଦେଖାଯାଏ। ଗୋଟେ ହଉଛି ସୋମାଟିକ ସେଲ, ଆଉ ଗୋଟେ ହଉଛି ଜର୍ମ ସେଲ। ଏଟା କୁହାଯାଏ ସୌମ୍ୟ କୋଷ, ସୌମ୍ୟ କୋଷ, ସୌମ୍ୟ କିମ୍ବା କଣ କୁହାଯାଏ ଆକୁ?
କାୟକ।
କାୟକ କୋଷ।
କାୟିକ କୋଷ ନା?
Yes sir.
କାୟିକ କୋଷ। ୟାକୁ କଣ କୁହାଯାଏ ଜର୍ମ ସେଲ କୁ?
ଜାୟକ କୋଷ।
ଜାୟକ।
ଜାୟକ କୋଷ, ଜାୟକ କୋଷ। ଠିକ ଅଛି। ଗୋଟେ ହଉଛି କାୟିକ କୋଷ, ଆଉ ଗୋଟେ ହଉଛି ଜାୟକ କୋଷ। କାୟିକ କୋଷ ଏଗୁଡା ସବୁ କଣ ହଉଛି? ଜର୍ମ, ଏ ଯୋଉ ଜାୟକ କୋଷ ଗୋଟେ ଥାଏ, କାୟିକ କୋଷ ଗୋଟେ ଥାଏ। କନଫ୍ୟୁଜ ହବନି, ନହେଲେ ଏମିତି ମନେ ରଖିବ, ସୋମାଟିକ ସେଲ, ଜର୍ମ ସେଲ। ଠିକ ଅଛି। ଠିକ ଅଛି।
ଆଜ୍ଞା ସାର୍।
ସୋମାଟିକ ସେଲ ଟା ସଦାବେଳେ ମନେ ରଖିବ। ସୋମାଟିକ ସେଲ, ସୋମାଟିକ ସେଲ କୋଉଥିପାଇଁ? ସୋମାଟିକ ସେଲ ର ଖାଲି ବୃଦ୍ଧି, ବୃଦ୍ଧି ମାନେ ଶରୀରର ଗ୍ରୋଥ ହେଇଗଲା, ହେଲା। ଆଉ ଯେତିକି ସବୁ ମରାମତି ହେଇଗଲା, ମରାମତି ମାନେ ଖଣ୍ଡିଆ ଖାବରା ହେଇଗଲା, ମରାମତି, ଶରୀରର ମରାମତି, ଏଗୁଡା ସବୁ କାମ କରେ, ହେଲା। ଶରୀରର ବୃଦ୍ଧି, ଶରୀରର ମରାମତି, କାହାର? ଶରୀରର ବୃଦ୍ଧି, ମରାମତି, ଏଇ ସବୁ କାମ କରେ। ଆଉ ଏଇ ଯୋଉ ସୋମାଟିକ ସେଲ, ସୋମାଟିକ ସେଲ କେମିତି ହୁଏ, ଡେଭଲପମେଣ୍ଟ କେମିତି ହୁଏ? ମାଇଟୋସିସ୍ ଦ୍ଵାରା। ମାଇଟୋସିସ୍ ଦ୍ଵାରା ଏଇ ଯୋଉ ସୌମ୍ୟ କୋଷର ବିଭାଜନ ଘଟେ। ସୋମାଟିକ ସେଲର, ସୌମ୍ୟ କୋଷର ବିଭାଜନ ଘଟେ, ବିଭାଜନ ଘଟେ। ତମେ ଜାଣିଥିବ, ଆମର ଯେତିକି ସବୁ ଗୁଣ ଦେଖାଯାଏ ମନୁଷ୍ୟରେ, ହେଲା, ତାର ସବୁ ଅପୋଜିଟ ଗୁଣ ବି ଥାଏ, ଜାଣିଛ? ଯଦି କିଏ ଗୋଟେ ରାଗ ଅଛି, କିଏ ଗୋଟେ ରାଗିକି, ରାଗ ମାନେ ଅଧିକ ରାଗୁଛି, ତାର ଶାନ୍ତ ଗୁଣ ବି ଥାଏ, ହେଲା। ତାର ଅପୋଜିଟ ସବୁ ଥାଏ। କିଏ ଯଦି ଡେଙ୍ଗା ଅଛି, ଗେଡା ବି ଅଛି, ହଁ ନା ନାଇଁ? କିଏ ଯଦି ମୋଟା ଅଛି, ପତଳା ଅଛି, ସେଇଭଳିଆ କିଏ ଯଦି ଅଛି ନା ନାଇଁ, ସେଇଭଳିଆ ସବୁ ତାଙ୍କର ଅପୋଜିଟ ଗୋଟେ ଗୋଟେ ଅଛି। ସେଥିପାଇଁ ଆମର ଯୋଉ ଜାୟକ କୋଷ ଜାଣିଛ, ଏହାର କାମ କଣ? ଜାୟକ କୋଷ ସଦାବେଳେ ଯୁଗ୍ମ କୋଷ, ଇଏ ଆମର କ୍ରୋମୋଜୋମ, ଜାୟକ କୋଷ କ୍ରୋମୋଜୋମ ଲେଖାଯାଏ, କ୍ରୋମୋଜୋମ, ହେଲା। କ୍ରୋମୋଜୋମ ସଦାବେଳେ ଯୋଡା ଯୋଡା, ଯୋଡା ଯୋଡା ହେଇକି ଏମାନେ କଣ ଥାନ୍ତି? ଯୋଡା ଯୋଡା କିମ୍ବା ଯୁଗ୍ମ ସଂଖ୍ୟା ହିସାବରେ ଥାନ୍ତି, ହେଲା। ଯୁଗ୍ମ କିମ୍ବା ଯୋଡା ହିସାବରେ ଥାନ୍ତି। ଯୁଗ୍ମ କିମ୍ବା କଣ ଯୋଡା ସଂଖ୍ୟା ହିସାବରେ କିମ୍ବା ସମ ସଂଖ୍ୟା ହିସାବରେ ଥାନ୍ତି। ଠିକ ଅଛି। ଯେମିତି କି ହ୍ୟୁମାନ ହେଇଗଲା, ହ୍ୟୁମାନ ରେ 46ଟା କ୍ରୋମୋଜୋମ ଥାଏ, ହେଲା। ସେଥିରୁ ତାକୁ ତମେ କହିପାରିବ 23 ଯୋଡା। ଆଉ ଥରେ କହିଦଉଛି, ଟିକେ ଦେଖିବ। ଏ ଯୋଉ ଜର୍ମ ସେଲ, ଜାୟକ କୋଷ, ଠିକ ଅଛି। ହେଲା, ଏଇ ଜର୍ମ ସେଲ କଣ କୁହାଯାଏ? କ୍ରୋମୋଜୋମ ମଧ୍ୟ କୁହାଯାଏ। କ୍ରୋମୋଜୋମ ଯୁଗ୍ମ ସଂଖ୍ୟା କିମ୍ବା ଯୋଡା ହିସାବରେ ଥାନ୍ତି। ଯୋଡା ହିସାବ ମାନେ କଣ? ଯଦି ଜଣେ କିଏ ଡେଙ୍ଗା ଅଛି, ହେଲା, ତାର ଅପୋଜିଟ ଟା କଣ? ଗେଡା।
ତମେ ଯଦି ପଢିଥିବ କି ସେ ମେଣ୍ଡେଲଙ୍କର ସାତଟା ଗୁଣ କିଏ ପଢିଛ? ଏ ଯୋଉ ଗଛରେ ଦେଖାଯାଏ, ମଟର ଗଛରେ ସେ କରିଥିଲେ ଏକ୍ସପେରିମେଣ୍ଟ। ମେଣ୍ଡେଲ ଜାଣିଛ କି ସେ?
ହଁ ସାର୍।
ଏକ୍ସପେରିମେଣ୍ଟ ଗୋଟେ କରିଥିଲେ ଜାଣିଛ? ଗୋଟେ ମଟର ଗଛ ଇଏରେ ଏକ୍ସପେରିମେଣ୍ଟ କରିଥିଲେ ଗୋଟେ। ସେ ସାତଟା ଗୁଣ ରଖିଥିଲେ, ଦେଖିଥିଲେ କୋଉଟା କାହାର ସିଡ ଟା ବଡ ଅଛି, କାହାର ସିଡ ଟା ଛୋଟ ଅଛି, କାହାର ସିଡ ଏ ଯୋଉ ମଟରର କଲର ହଉଛି ୟେଲୋ, ଆଉ କାହାର ଗ୍ରୀନ ରହୁଛି, ହେଲା, ଆଉ କାହାର ଗୋଲ ରହୁଛି, ଆଉ କାହାର ଚେପ୍ଟା ହେଇକି ରହୁଛି, ଏମିତି ହେଇକି ରହୁଛି। ଏଇ ଟାଇପର ବହୁତ ସାରା ସେ ଗୁଣ ଦେଖୁଥିଲେ, ଯୋଉଟା କି ସେଟା 2n ହିସାବରେ ଦେଖାଯାଏ, 2n ହିସାବରେ କୁହାଯାଏ। ଏଇ 2n କୁ କଣ କୁହାଯାଏ? ଡିପ୍ଲୋଇଡ ବୋଲି କୁହାଯାଏ, ଡିପ୍ଲୋଇଡ ବୋଲି କୁହାଯାଏ, ଡିପ୍ଲୋଇଡ ବୋଲି କୁହାଯାଏ, ହେଲା। ଆଉ ଥରେ କହିଦଉଛି, ଡିପ୍ଲୋଇଡ କୋଉଥିପାଇଁ ଆସିଲା? ତାର ଅପୋଜିଟ ଗୁଣ ସେଇ କ୍ରୋମୋଜୋମ ରେ ହିଁ ଥାଏ, ହେଲା। ଯୋଉଟା ଦେଖାଯାଏ ତାକୁ କୁହାଯାଏ ଡୋମିନାଣ୍ଟ, ଯୋଉଟା ଦେଖାଯାଏ ନାହିଁ ତାକୁ କୁହାଯାଏ ରିସେସିଭ। ରିସେସିଭ ମାନେ ଲୁଚିକି ରହେ, ଡୋମିନାଣ୍ଟ ମାନେ ଆଗକୁ ଆସେ, ଠିକ ଅଛି। ହେଲା, ଜର୍ମ ସେଲ ଜାୟକ କୋଷ, ତାକୁ କ୍ରୋମୋଜୋମ ମଧ୍ୟ କୁହାଯାଏ। ଏଇ କ୍ରୋମୋଜୋମ କେତେ ଯୋଡ଼ା ଥାଏ? 23 ଯୋଡ଼ା ଥାଏ। ଏସବୁ ଯୋଡ଼ା ଯୋଡ଼ା ସଂଖ୍ୟାରେ କିମ୍ବା ଯୁଗ୍ମ ସଂଖ୍ୟାରେ, ହେଲା, ସମାନ ଭାବରେ ଥାନ୍ତି, ହେଲା। ଏଟା କେତେ ଯୋଡ଼ା ଥାଏ? ମନୁଷ୍ୟରେ 46ଟା କିମ୍ବା 23 ଯୋଡ଼ା ଥାଏ କ୍ରୋମୋଜୋମ, ହେଲା। ସେଥିରୁ ଗୋଟେ ପେୟାର କଣ? ସେକ୍ସ କ୍ରୋମୋଜୋମ, ଆଉ 22ଟା ହଉଛି କଣ? ଅଟୋଜୋମ। ଅଟୋଜୋମ ତ ମୁଁ କହୁଥିଲି ଅଟୋଜୋମାଲ ଡିଜର୍ଡର। ଡିଜର୍ଡର ମାନେ ରୋଗ ଅଛି। ଯଦି ଅଟୋଜୋମ ଭିତରେ କିଛି ଫଙ୍କସନ ଭୁଲ ଭାଲ ହୁଏ, ତାହେଲେ autosomal disorder, sickle cell anemia ହେଇଗଲା। ସିକିଲ ସେଲ ଆନିମିଆ କଣ? ତାର RBC, red blood cell ଗୋଲ ହେଇକି ରହିବା କଥା, ସେଟା ଏମିତି ନ ରହିକି ତାର ଏମିତି ହେଇକି ଅବାଗିଆ ହେଇକି ରହିବ, ତାକୁ କୁହାଯାଏ ସିକିଲ ସେଲ ଆନିମିଆ, ହେଲା। ଆହୁରି ବହୁତ ସାରା ରୋଗ ଅଛି। ଡାଉନ ସିଣ୍ଡ୍ରୋମ ହେଇଗଲା। ଡାଉନ ସିଣ୍ଡ୍ରୋମ ଜାଣିଥିବ, ଗେଡା ହେଇଯାଆନ୍ତି, ତାଙ୍କର ଦେଖିବ ବହୁତ ଛୋଟ ଛୋଟ ହାତ ଥାଏ, ତାଙ୍କର ମେଣ୍ଟାଲ ଗ୍ରୋଥ ବହୁତ ସ୍ଲୋ ହେଇଯାଏ। ଛୋଟ ଛୋଟ ହାତ ଥାଏ, ପୁରା ପାପୁଲିଟା ପୁରା ଗୋଲ ଟାଇପ ର ଥାଏ, ଆଉ ଜିଭ ଟିକେ ବାହାରିକି ଥାଏ, ନାକଟା ଚେପା ହେଇକି ଥାଏ, ମୁହଁଟା ଚେପା ହେଇକି ଥାଏ, ଦେଖିଥିବ ବହୁତ। ସେଟା କୁହାଯାଏ ଡାଉନ ସିଣ୍ଡ୍ରୋମ କୁହାଯାଏ, ହେଲା। ନେଟ ବି ମାରିଦବ, ଡାଉନ ସିଣ୍ଡ୍ରୋମ ଫଟୋ ଆସିଯିବ ପୁରା, ହେଲା। ଏଟା ସବୁ କୋଉଥି ଯୋଗୁ ହୁଏ? ଅଟୋଜୋମ ଡିସଅର୍ଡର, ହେଲା। ଡାଉନ ସିଣ୍ଡ୍ରୋମ ମାରିଦବ, ଆସିଯିବ। ଏଟା ସବୁ କଣ? ଏଟା ସବୁ କିଏ କଣ୍ଟ୍ରୋଲ କରୁଛି? କ୍ରୋମୋଜୋମ କିମ୍ବା ୟାକୁ କୁହାଯାଏ ଜର୍ମ ସେଲ କିମ୍ବା ଜାୟକ କୋଷ ବୋଲି କୁହାଯାଏ, ଠିକ ଅଛି। ଏଟା ସବୁ ଯୋଡା ହିସାବରେ ଥାନ୍ତି, 2n ହିସାବରେ ଥାନ୍ତି, ମାନେ ଏଟା 2n ହିସାବରେ ଥାନ୍ତି। ୟାକୁ କଣ କୁହାଯାଏ? ଡିପ୍ଲୋଇଡ କିମ୍ବା ଡିପ୍ଲୋଇଡ, ଡିପ୍ଲୋଇଡ କୁହାଯାଏ। ଏକ ଡିପ୍ଲୋଇଡ କିମ୍ବା ଦୁଇ ଗୁଣିତ ବୋଲି କୁହାଯାଏ, ଦୁଇ ଗୁଣିତ, ଦୁଇ ଗୁଣିତ ବୋଲି କୁହାଯାଏ। ସେଇଭଳିଆ ଯଦି ଆମେ କହିବା ମକାରେ, ମନୁଷ୍ୟର କେତେ 46ଟା କ୍ରୋମୋଜୋମ ଅଛି କିମ୍ବା 23 ଯୋଡା। ସେଇଭଳିଆ ମକାରେ କେତେଟା ଅଛି? 20ଟା ଥାଏ କ୍ରୋମୋଜୋମ କିମ୍ବା ତାର ଅଧା କଣ ହବ? 10 ଯୋଡା, ବୁଝିଲା? ତାକୁ ଆମେ 2n ହିସାବରେ ନଉଛେ। 2n କାହିଁକି? ଯେତେବେଳେ ଆମେ ପଢିବା କ୍ରୋମୋଜୋମ ବିଷୟରେ, କ୍ରୋମୋଜୋମ କେମିତି ଥାଏ? ଏଇ ଟାଇପର ଥାଏ। ମୁଁ କହିବି ଆଗକୁ ଧୀରେ ଧୀରେ ଗଲେ 2n କାହିଁକି କୁହାଯାଏ। ସେ ଯୋଉ ଗୁଣ ଧରିଥାଏ ତାର ବିପରୀତ ଗୁଣ ବି ସେ ରଖିଥାଏ ପାଖରେ, ହେଲା। ଯୋଉଟା ଏକ୍ସପ୍ରେସ କରେ ତାକୁ କୁହାଯାଏ ଡୋମିନାଣ୍ଟ, ଆଉ ଯୋଉଟା ଲୁଚେଇକି ରଖେ ତାକୁ କୁହାଯାଏ ରିସେସିଭ, ଠିକ ଅଛି। ଏବେ ଆମେ ଆଗକୁ ଯିବା। ଦେଖ, ଏବେ ଦେଖ, ଆମେ ଦେଖିବା କଣ? ଏବେ ଆମେ ଦେଖିବା କଣ? ଜନନ ଅଂଶ ଦେଖିବା। କଣ ଦେଖିବା?
ଘରେ ଥିଲା।
ଅଂଶ। ଉଦ୍ଭିଦର ଦେଖ ଜନନ ଅଂଶ କଣ? ଆମେ ଉଦ୍ଭିଦର ପ୍ରାୟତଃ ଜାଣିପାରୁନେ ଜନନ ଅଂଶ କଣ, ଦେଖିବା ସେଥିପାଇଁ, ଠିକ ଅଛି। ଯେମିତି ଆମେ ହ୍ୟୁମାନରେ ଜାଣିଛେ, ହ୍ୟୁମାନର ଜନନ ଅଂଶ ଯଦି କହିବା, ହେଲା, ସ୍ତ୍ରୀ ହ୍ୟୁମାନର ଦିଟା ଜେଣ୍ଡର ଅଛି, ଗୋଟେ ସ୍ତ୍ରୀ ଗୋଟେ ଅଛି, ପୁରୁଷ ଗୋଟେ ଅଛି, ଠିକ ଅଛି। ପୁରୁଷର କଣ ଥାଏ? ଟେଷ୍ଟିସ୍ ଥାଏ, ଟେଷ୍ଟିସ୍ ଥାଏ। ଆଉ ସ୍ତ୍ରୀର କଣ ଥାଏ? ଓଭାରି କିମ୍ବା ତାକୁ କଣ କୁହାଯାଏ? ଡିମ୍ବାଶୟ, ଡିମ୍ବାଶୟ ଥାଏ। ସେଇଭଳିଆ ଯଦି ଆମେ ସପୁଷ୍ପକ ଉଦ୍ଭିଦ ବିଷୟରେ କହିବା। ଯାହାର ଫୁଲ ଥାଏ ତାକୁ କୁହାଯାଏ ସପୁଷ୍ପକ। ଠିକ ଅଛି, ସପୁଷ୍ପକ ଉଦ୍ଭିଦ।
ତାଇଚା ମାନେ ବଇଛ କଣ ପାଇଁ?
ଉଦ୍ଭିଦ ବିଷୟରେ ଆମେ କହିବା। ସପୁଷ୍ପକ ଉଦ୍ଭିଦ ବିଷୟରେ ଯଦି କହିବା ଟିକେ। ହେଲା, ସପୁଷ୍ପକ ଉଦ୍ଭିଦ ବିଷୟରେ କହିବା। ଏଠି ମେଲ ରେ କଣ ଥାଏ? ମେଲ ରେ କଣ ଥାଏ? ସପୁଷ୍ପକ ଉଦ୍ଭିଦରେ ମେଲ ରେ ପରାଗ ମାତୃକୋଷ ଥାଏ। କିଏ ଅବାଗିଲାନି? ମେଲ ରେ, ପୁରୁଷରେ, ଏଟା ହଉଛି ପୁରୁଷ, ପୁରୁଷରେ କଣ ଥାଏ? ପରାଗ ମାତୃକୋଷ। ହେଲା, ଏଟା କଣ କୁହାଯାଏ? ପରାଗକୁ କୁହାଯାଏ ପୋଲେନ, ମଦର, ମାତୃ ମାନେ ମଦର ସେଲ। ହେଲା, ପୋଲେନ ମଦର ସେଲ କୁହାଯାଏ। ଲେଖିଦଉଛି ପୋଲେନ ମଦର ସେଲ। ଏଇ ପୋଲେନ ମଦର ସେଲ ରୁ, ହେଲା, ତମ ବହିରେ ଏତେ ଭଲ ଡିଟେଲ୍ସ ଦେଇନି। ଏଇ ପୋଲେନ ମଦର ସେଲ ରୁ, ଏଇ ପୋଲେନ ମଦର ସେଲ ବଡ ହେଲା ପରେ କିମ୍ବା ବୃଦ୍ଧି ହେଲା ପରେ କଣ ହୁଏ? ପୋଲେନ ଗ୍ରେନ ରେ ପରିଣତ ହୁଏ। ପୋଲେନ ଗ୍ରେନ, ପୋଲେନ ଗ୍ରେନ ଏଇ ଗୋଲ ଗୋଲ ଟାଇପ ର ଷ୍ଟ୍ରକ୍ଚର ଥାଏ। ହେଲା, ପୋଲେନ ଗ୍ରେନ ତମେ ଜାଣିଥିବ, ଯେବେ ପାଣି କିମ୍ବା ପବନ ହୁଏ କିମ୍ବା ଝଟକା ଲାଗେ, କଣ ହୁଏ? ପୋଲେନ ଗ୍ରେନ କୋଉଠି ଥାଏ? ଷ୍ଟିଗ୍ମା ଉପରେ ଥାଏ। ଜାଣିଛ, ଆଗକୁ ଗଲେ ପଢିବା। ହେଲା, ଇଏ ଉପରେ ଥାଏ। ଯେତେବେଳେ ମାଛି, ଏ ଯୋଉ ମହୁମାଛି ବସେ କିମ୍ବା ପବନ ହୁଏ, ସେଟା ଉଡିକି ଯାଇ କୋଉଠି ପଡେ? ସ୍ତ୍ରୀ ଫୁଲ ଉପରେ ପଡେ। ପଡିବା ଦ୍ଵାରା ପୋଲେନ ଗ୍ରେନ କଣ ହୁଏ? ଧୀରେ ଧୀରେ ତା ଭିତରୁ ଗୋଟେ ବାହାରେ, ପୋଲେନ ଟ୍ୟୁବ ବାହାରେ। ଏଟା ସବୁ ଦେଖିବାକୁ ହେଲା। ଏ ଯୋଉ ପୋଲେନ ଟ୍ୟୁବ ବାହାରେ, ଏ ଯୋଉ ପୋଲେନ ଗ୍ରେନ ଉଡିକି ଯାଏ, ସେଟା କଣ ଯାଏ? ପୋଲେନ ଗ୍ରେନ। ହେଲା, ପବନରେ କିମ୍ବା ମହୁମାଛି ଗୋଡରେ ଯୋଉ ଲାଗିଯାଏ, ସେଟା କଣ? ପୋଲେନ ଗ୍ରେନ। ପୋଲେନ ଗ୍ରେନ ଟା ହଉଛି କଣ? ପୁରୁଷ କୋଷଟା। ପରାଗ ମାତୃକୋଷ ବଡ ହେଲା ପରେ କଣ କରନ୍ତି? ଡେଭଲପ ହେଲା ପରେ ପୋଲେନ ଗ୍ରେନ ରେ ପରିଣତ ହୁଏ। ଏଟା ତମର ଦେଇନଥିବ ବୋଧେ ପୋଲେନ ଗ୍ରେନ, ସେଥିପାଇଁ କନଫ୍ୟୁଜ ହେଇଯାନ୍ତି। କଣ ମାତୃକୋଷ ମାନେ ସେଟା ତମେ ଭାବିବ ଫିମେଲ କୋଷଟା। ନାଇଁ, ଫିମେଲ କୋଷ ହଉଛି ମେଗାସ୍ପୋର ମଦର ସେଲ। ହେଲା, ସେଇଭଳିଆ କଥା କଣ, ଯଦି ଆମେ କହିବା ଫିମେଲ କଥା, ଫିମେଲ ମାନେ ସ୍ତ୍ରୀ କଥା କହିବା। ଏଥିରେ ସ୍ତ୍ରୀରେ କଣ ଦେଖାଯାଏ? ସ୍ତ୍ରୀରେ ଥିବା କାର୍ପେଲ, କାର୍ପେଲ ଗୋଟେ ଥାଏ, କାର୍ପେଲ ଗୋଟେ ଥାଏ ଷ୍ଟାମେନ। ହେଲା, ଷ୍ଟାମେନ ରେ ପୋଲେନ ଗ୍ରେନ ଦେଖାଯାଏ। ହେଲା, କାର୍ପେଲ ଷ୍ଟାମେନ ଟା ଦେଖ ଏଇ ଟାଇପ ର ଥାଏ। ଏଇଟା ଫୁଲ ଯଦି ଏଇ ଟାଇପ ର କହିବା, ହେଲା, ଏଇ ଟାଇପ ର ଯଦି ଫୁଲ ଦେଖାଯାଏ, ଏଇ ଯୋଉ ଏଇ ପୋର୍ସନ ଟା କୁହାଯାଏ କାର୍ପେଲ। ହେଲା, ଷ୍ଟାମେନ କାହାକୁ କୁହାଯାଏ? ଭିତରେ ଥିବା ଏଇ ଯୋଉ ଲମ୍ବାଳିଆ ଷ୍ଟ୍ରକ୍ଚର କୁ କୁହାଯାଏ ଷ୍ଟାମେନ। ଠିକ ଅଛି। ଦେଖ, ସ୍ତ୍ରୀ ଯଦି ଦେଖିବା, ସ୍ତ୍ରୀରେ, ସ୍ତ୍ରୀ ସପୁଷ୍ପକ ଉଦ୍ଭିଦରେ ଜନନ ଅଂଶ କଣ ଥାଏ ନା ମେଗାସ୍ପୋର ମଦର ସେଲ ଥାଏ। ତ କାର୍ପେଲ ମଧ୍ୟରେ କଣ ଥାଏ? ମେଗା ସ୍ପୋର ମଦର ସେଲ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ଆଉ ଟିକେ ବୁଝିବାକୁ ବି ପଡିବ, ସେଥିପାଇଁ ଟିକେ ଭଲ ଦେଖିବ। ମେଗାସ୍ପୋର ମଦର ସେଲ କୁ କଣ କୁହାଯାଏ? ମେଗାସ୍ପୋର ମାତୃକୋଷ ମଧ୍ୟ କୁହାଯାଏ। ଆଉ କଣ କୁହାଯାଏ? ମେଗା ସ୍ପୋର ମାତୃ କୋଷ ମଧ୍ୟ କୁହାଯାଏ। ଠିକ ଅଛି, ହେଲା।
ସାର୍, ବୁଝା ପଡିଲା।
ଦେଖ, ସପୁଷ୍ପକ ଉଦ୍ଭିଦରେ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଟିକେ ଦେଖ ଭଲ। ସପୁଷ୍ପକ ଉଦ୍ଭିଦରେ ପରାଗ ମାତୃକୋଷ ଥାଏ, ଠିକ ଅଛି, ଯୋଉଟା କି ସେଟା ପୁରୁଷ କୋଷ, ପୁରୁଷ ହେଲା। ଆଉ ଯଦି ସ୍ତ୍ରୀ ବିଷୟରେ କହିବା, ସ୍ତ୍ରୀରେ କାର୍ପେଲରେ ଥିବା ମେଗାସ୍ପୋର ମଦର ସେଲ, ସେଟା ହଉଛି ସ୍ତ୍ରୀ କୋଷ। ଯେମିତି କି ଆମର ହ୍ୟୁମାନ ରେ ପୁରୁଷର ଜନନ ଅଂଶ କଣ ଥିଲା? ଟେଷ୍ଟିସ୍ ଥିଲା। ସ୍ତ୍ରୀର ଜନନ ଅଂଶ କଣ ଥିଲା? ଓଭାରି ଥିଲା, ଡିମ୍ବାଶୟ ଥିଲା। ସେଇ ଟାଇପ ର ସପୁଷ୍ପକ ଉଦ୍ଭିଦରେ ପୁରୁଷର ଜନନ ଅଂଶ କଣ ଥାଏ? ପରାଗ ମାତୃକୋଷ। ହେଲା, ସ୍ତ୍ରୀର କଣ ଜନନ ଅଂଶ ଥାଏ? କାର୍ପେଲରେ ଥିବା କଣ? କାର୍ପେଲରେ ଥିବା ମେଗାସ୍ପୋର ମଦର ସେଲ। ହେଲା, ବୁଝିହେଲା? ଏଇଟା କଣ କହୁଛି ମୁଁ? ଜନନ ଅଂଶ। ଏଥର ବୁଝିହେଲା, ହଁ ନା ନାଇଁ?
ଆଜ୍ଞା।
ଏବେ ଦେଖ, ଆଗକୁ ଯିବା। ଏମାନଙ୍କ ଯୁଗ୍ମକ ଜନନ ହୁଏ। ଯୁଗ୍ମକ ଜନନ କେମିତି ହୁଏ? ଯୁଗ୍ମକ ମାନେ କଣ? ଦେଖ, ଆମେ ପଢିଥିଲେ କଣ? ଆମେ ପଢିଥିଲେ ଜର୍ମ ସେଲ 2n ହିସାବରେ ଥାଏ, କ୍ରୋମୋଜୋମ ଯୋଉ 2n ହିସାବରେ ଥାଏ। ଏଇ 2n ଯୋଉ ୟାକୁ କୁହାଯାଏ ଡିପ୍ଲଏଡ କୁହାଯାଏ। ଏଥିରୁ ଗୋଟେ n ଆସିବ କୋଉଠୁ? ମେଲ ରୁ, ପୁରୁଷରୁ ଗୋଟେ n ଆସିବ। ସେଭଳିଆ ଆଉ ଗୋଟେ n ଆସିବ ସ୍ତ୍ରୀରୁ, ହେଲା। ଆଉ ଗୋଟେ ଏଟା ମେଲ ଆସିବ, ଆଉ ଗୋଟେ ଆସିବ ଏପଟୁ n ଆସିବ। ଏଇ ଦିଟା n ମିଶିକି ଜାଇଗୋଟ ଫର୍ମେସନ, ଯୁଗ୍ମକ ଫର୍ମେସନ କରିବେ। ସେଟା 2n ହବ, ହେଲା। ଅଧା n ମେଲ ଠୁ ଆସିବ, ଅଧା ଫିମେଲ ଠୁ ଆସିବ, ହେଲା। ଏଇଟା n ଆସିଲା, ଏଇଟା n ଆସିଲା, ଦି ଜଣ ଯାକ ମିଶିଲା ପରେ ଜାଇଗୋଟ ଫର୍ମେସନ ହେଲା, ଯୋଉଟା କି 2n ହେଲା। ହେଲା, ମୁଁ ଲେଖେଇ ଦଉଛି ତମକୁ। ଏମିତି ହୁଏ କଣ? ଯୁଗ୍ମକ ଜନନକୁ କୁହାଯାଏ, ହେଲା। ଯୁଗ୍ମକ ଜନନ, ଯୁଗ୍ମକ ଜନନ ପ୍ରକ୍ରିୟାରେ କଣ ସୃଷ୍ଟି ହବ? ଜନନ ପ୍ରକ୍ରିୟାରେ ଯୁଗ୍ମକ ସୃଷ୍ଟି ହୁଏ, ହଁ ନା ନାଇଁ? ଯୁଗ୍ମକ ଜନନ ପ୍ରକ୍ରିୟା କଣ ହୁଏ? ଯୁଗ୍ମକ ସୃଷ୍ଟି ହୁଏ, ହଁ ନା ନାଇଁ? ତାପରେ ଦେଖିବ ଯଦି, ହେଲା, ଏ ଯୋଉ କୋଷ ବିଭାଜନ ହୁଏ, ହେଲା, ଅର୍ଦ୍ଧ ବିଭାଜନ ଦ୍ଵାରା ହୁଏ। କୋଷ ବିଭାଜନ ହୁଏ, କୋଷ ବିଭାଜନଟା ଅର୍ଦ୍ଧ ବିଭାଜନ ଦ୍ଵାରା ହୁଏ। ହେଲା, ଆଉ ଥରେ କହିଦଉଛି ଦେଖ କଣ କହୁଥିଲେ। ହଁ, ଯୁଗ୍ମକ ଜନନ ପ୍ରକ୍ରିୟା, ଯୁଗ୍ମକ ସୃଷ୍ଟି ହୁଏ, ହେଲା। ଏଇ ଯୁଗ୍ମକ ଜନନ ପ୍ରକ୍ରିୟାରେ କଣ ହୁଏ? ଫାଷ୍ଟରେ କୋଷ ବିଭାଜନ ହୁଏ, କୋଷ ବିଭାଜନ ହୁଏ, କୋଷ ବିଭାଜନ। ଏ କୋଷ ବିଭାଜନ କେମିତି ହୁଏ? ମେୟୋସିସ୍ ଦ୍ଵାରା ହୁଏ। ମେୟୋସିସ୍ ଦ୍ଵାରା କୋଷ ବିଭାଜନ ହୁଏ। ମେୟୋସିସ୍ ଦ୍ଵାରା କୋଷ ବିଭାଜନ ହୁଏ। ଏ ମେୟୋସିସ୍ ହୁଏ, ଆମେ ପଢିଥିଲା ଆଗରୁ ମାଇଟୋସିସ୍। ମାଇଟୋସିସ୍ ଆଉ ମେୟୋସିସ୍ ମୁଁ ତମକୁ ଡିଟେଲ୍ସ ପଢେଇବି ଏଥିରେ। ମେୟୋସିସ୍ ଏଇଟା ଖାଲି ଟିକେ ଖାଲି ଜାଣିଥ। ମେୟୋସିସ୍ ହେଲେ କଣ ହୁଏ ନା 2n, 2n ଟା କଣ ହେଇଯାଏ? N ଆଉ n ରେ ଡିଭାଇଡ ହୁଏ। ଏଟାକୁ ଆମେ ଅର୍ଦ୍ଧ ବିଭାଜନ ମଧ୍ୟ କୁହାଯାଏ, ଅର୍ଦ୍ଧ ବିଭାଜନ ମଧ୍ୟ କୁହାଯାଏ। ଆଉ ଥରେ କହୁଛି ତମକୁ, ମୁଁ ତମକୁ କଣ କହିଲି ଏଠି? ଯୁଗ୍ମକ ଜନନ ପ୍ରକ୍ରିୟା, ଯୁଗ୍ମକ ସୃଷ୍ଟି ହୁଏ, ଏଇଟା ତ କିଛି ବୁଝି ଅସୁବିଧା ନାହିଁ। ଏବେ କୋଷ ବିଭାଜନ ଫାଷ୍ଟ ହୁଏ। କାହାର କୋଷ ବିଭାଜନ ହୁଏ? ପରାଗ ମାତୃ କୋଷର କୋଷ ବିଭାଜନ ହବ। ଆଉ କାହାର ହବ? ମେଗାସ୍ପୋର ମଦର ସେଲର କୋଷ ବିଭାଜନ ହବ, ଯାହା ଦ୍ଵାରା କି ସେମାନେ 2n ରୁ nn ହେବେ।
ସାର୍, କେତେ ପର୍ଯ୍ୟନ୍ତ ପଢା ହେଲା?
ହଁ?
ସାର୍, କେତେ ପର୍ଯ୍ୟନ୍ତ ପଢା ହେଲା?
ପଢା ହେଇଛି, ହଁ, ପଢା ହେଇଛି, ଏବେ ଅଳ୍ପ ପଢା ହେଇଛି। ତମର ଗ୍ୟାମେଟୋଜେନେସିସ୍ ପଢା ହେଇଛି ଏତିକି।
ଆଜ୍ଞା ସାର୍।
ଦେଖିଦିଅ, ଏଟା ପୁରୁଣା ବହିଟା ତମର। ଦେଖ, ପୋଲେନ ଗ୍ରେନ ସବୁ ଲେଖା ହେଇଥିବ, ପୋଲେନ ମଦର ସେଲ, ତାପରେ ମେଗାସ୍ପୋର ମଦର ସେଲ, ସେଇଠୁ ପଢଉଛୁ, ଠିକ ଅଛି। ଆଉ ତ ଟିକେ ଦେଖ।
ଆଜ୍ଞା ସାର୍।
ଯୁଗ୍ମକ ଜନନ, ଯୁଗ୍ମକ ଜନନ ସହିତ ଯୁଗ୍ମକ ସୃଷ୍ଟି ହୁଏ, ଏଟା ତ କିଛି ଅସୁବିଧା ନାହିଁ। ଏଇ ଯୁଗ୍ମକ ସୃଷ୍ଟି ହୁଏ, କେମିତି ହୁଏ ନା ଫାଷ୍ଟ କୋଷ ବିଭାଜନ ଘଟେ। କାହାର କୋଷ ବିଭାଜନ ଘଟିବ? ପୋଲେନ ମାତୃକୋଷର କୋଷ ବିଭାଜନ ଆଉ ମେଗାସ୍ପୋର ମଦର କୋଷ ବିଭାଜନ ଘଟିବ, ଯାହାଦ୍ୱାରା କି କୋଷ ବିଭାଜନ ଯଦି ପୋଲେନ ମାତୃକୋଷର ଘଟିବ, ଏଟା କୋଉଠି ହୁଏ? ପୁରୁଷ। ତାକୁ କଣ କୁହାଯାଏ? ପୁରୁଷ ଜନନ ବୋଲି। ସେଥିପାଇଁ ଏଟାକୁ ମେଲ ଲେଖିଦିଅ। ମେଲ ଯଦି 2n ଟା କଣ ହବ? ଏଠି ମୁଁ ଲେଖିଲି, ଏଠି ମେୟୋସିସ୍ ହୁଏ, ମାନେ ଅର୍ଦ୍ଧ ବିଭାଜନ ହୁଏ। ଯଦି ପରାଗ ମାତୃ କୋଷର, ଏଟା ପୁରୁଷର, ଯୋଉଟା କି ପୁରୁଷର, ତାର ଯଦି ଅର୍ଦ୍ଧ ବିଭାଜନ ହବ, କିଛି ଏଇ ଟାଇପ ର ହବନି? ଏଟା ମେଲ ଟା, ତାର ଏଇ ଟାଇପ ର ହବ। ସେଇଭଳିଆ କୋଷ ବିଭାଜନ ଫାଷ୍ଟ ହବ ନା, କହିଥିଲି ତମକୁ କୋଷ ବିଭାଜନ। ସେଇଭଳିଆ ଫିମେଲ ରେ ବି ହବ। ଫିମେଲ ରେ ହେଲେ କାହାର ହବ? ଫିମେଲ ରେ ହେଲେ କାର୍ପେଲ ଥିବା ମେଗାସ୍ପୋର ମଦର ସେଲ ର କୋଷ ବିଭାଜନ ହବ। କାହାର ହବ? ମେଗାସ୍ପୋର ମଦର ସେଲ ର ଯଦି କୋଷ ବିଭାଜନ ହବ, ଫିମେଲ ର ହବ। 2n ଟା ସେ କଣ ହେଇଯିବ? N ଆଉ n ହେଇଯିବ, ହଁ ନା ନାଇଁ? N ହେଇଯିବ। ମୁଁ କହିଲି ଏବେ ଅର୍ଦ୍ଧ ବିଭାଜନ ହବ ମାନେ ମେୟୋସିସ୍। ଅର୍ଦ୍ଧ ବିଭାଜନ କଣ କୁହାଯାଏ? ମେୟୋସିସ୍। ଅର୍ଦ୍ଧ ବିଭାଜନ ଆଉ ସମ ବିଭାଜନ ତମକୁ ଆଗକୁ ଟିକେ ପଢେଇବି, ଜଷ୍ଟ ଟିକେ ଆଗକୁ ପଢେଇବି, ହେଲା। ଡିଟେଲ୍ସ କହିବି, ତା ଡିଫରେନ୍ସ କଣ, ତାର କୋଉଠି କୋଉଠି ଆସେ, କୋଉଠି କୋଉଠି ନ ହୁଏ, ସେଟା ସବୁ ଡିଟେଲ୍ସ କହିବି, ହେଲା।
ସାର୍, ମେଲ୍ ଆଉ ଫିମେଲ ର କୋଷ ବିଭାଜନ ସମାନ ଟାଇପ ର?
ମେଲ ଆଉ ଫିମେଲ ର କୋଷ ବିଭାଜନ
ସମାନ୍ତର ଭାବେ।
ସମାନ୍ତର ଭାବରେ ହବ। ସମାନ୍ତର ଭାବରେ ହେଲେ ହିଁ ତାର କଣ ହବ? ଏ ଯୋଉ ଇଏରେ ଉଦ୍ଭିଦରେ କଣ ହବ? ସମାନ୍ତର ଭାବରେ ହବ। ସମାନ୍ତର ଭାବରେ ହେଲେ କଣ ଯୁଗ୍ମକ ଫର୍ମେସନ ହବ ନା? ସମାନ୍ତରଟି ନା ସମାନ ଭାବରେ କହୁଛ?
ସମାନ ଭାବରେ।
ସମାନ ଭାବରେ ହୁଏ। ଦେଖ, ଆମେ ଯଦି ଦେଖିବା ମନୁଷ୍ୟ କ୍ଷେତ୍ରରେ ଅଲଗା ଅଲଗା ହୁଏ, ଠିକ ଅଛି। ଯଦି ଦେଖିବା ଉଦ୍ଭିଦ କ୍ଷେତ୍ରରେ ସମାନ ହୁଏ, ଠିକ ଅଛି। ମନୁଷ୍ୟ କ୍ଷେତ୍ରରେ ଅଲଗା ଅଲଗା ହୁଏ, ଠିକ ଅଛି। ଦେଖ, ମେୟୋସିସ୍, ମେୟୋସିସ୍ ମାନେ ଅର୍ଦ୍ଧ ବିଭାଜନ। ଆଉ ଆମେ ପଢିବା ଆଗକୁ ଗଲେ ମାଇଟୋସିସ୍, ମାଇଟୋସିସ୍ ମାନେ ସମବିଭାଜନ, ଠିକ ଅଛି। ଏଇଟା ଆମେ ଆଗକୁ ଗଲେ ପଢିବା, ଠିକ ଅଛି। ଯାହା ଦ୍ୱାରା କି ଅର୍ଦ୍ଧ ବିଭାଜନ ମାନେ କଣ? 2n ଟା n ଆଉ n ରେ ପରିଣତ ହବ। ଯଦି ମାଇଟୋସିସ୍ ହେଇଥାନ୍ତା, ମାଇଟୋସିସ୍ ହେଇଥିଲେ 2n ଟା କଣ ହେଇଥାନ୍ତା? 2n ଆଉ 2n ରେ ପରିଣତ ହେଇଥାନ୍ତା। ଏଟା କୁହାଯାଏ ସମବିଭାଜନ, ହେଲା। କିନ୍ତୁ କଣ ହବ? ଅର୍ଦ୍ଧ ବିଭାଜନ ହବ। କୋଉଠି ହବ ନା ମେଲ ଆଉ ଫିମେଲ କୋଷରେ ଅର୍ଦ୍ଧ ବିଭାଜନ ହବ, ଯାହାଦ୍ୱାରା କି n ଆଉ n ଏମିତି ବାହାରିବ। N ଆଉ n ମିଶିକି କଣ ହେବେ? 2n formation କରିବେ, ଯୋଉଟା କି କଣ? ଯୁଗ୍ମକ। ଏଥର ବୁଝିହେଲା? ଏତିକି ତ ମୁଁ କହୁଛି ଆଉ। ଏତିକି ବହିରେ ବି ଏତିକି କହିଛି, ଦେଖିଦେଲେ ବହିରେ ସେ ଏକା ଜିନିଷ କହିଛି, ତାକୁ ଟିକେ ଆଉ ଟିକେ ଭଲସେ ଦେଖିଲେ ଜାଣିପାରିବ ତମେ, ହେଲା। କୋଷର ବିଭାଜନ ହବ ମେୟୋସିସ୍ ଦ୍ଵାରା। କଣ? କୋଷର ବିଭାଜନ ହବ ମେୟୋସିସ୍ ଦ୍ଵାରା। ତାପରେ ଫିମେଲ ର ଡିମ୍ବାଣୁରୁ କଣ ହବ? ଡିମ୍ବାଣୁରୁ ଗୋଟେ ଏନ୍ ଆସିବ, ହେଲା। ଏଇ ଏନ୍ କୁ କଣ କୁହାଯାଏ? ହାପ୍ଲୋଇଡ କୁହାଯାଏ, ହାପ୍ଲୋଇଡ କୁହାଯାଏ, ହେଲା। ସେଇଭଳିଆ ଆଉ ଗୋଟେ ଏନ୍ କୋଉଠି ଆସିବ? ମେଲ ରୁ, ମେଲ ର ଶୁକ୍ରାଣୁରୁ କୋଉଠି ଆସିବ? ଏନ୍ ଆସିବ, ଠିକ ଅଛି। ଏଇ ଏନ୍ କୁ କଣ କୁହାଯାଏ? ହାପ୍ଲୋଇଡ କୁହାଯାଏ। ବୁଝି ଆସିଲା? ଏଇ ଏନ୍ ଆଉ ଏନ୍ ମିଶିକି କଣ ହେବେ? 2n ରେ ପରିଣତ ହେବେ, ଯୋଉଟା କି ଜାଇଗୋଟ କୁହାଯାଏ ତାକୁ, ଯୁଗ୍ମକ ବୋଲି କୁହାଯାଏ, ଯୁଗ୍ମକ ବୋଲି କୁହାଯାଏ। ମାନେ 50% ଗୁଣ ଫାଦର ର ରହିବ ତମ ପାଖରେ, ଆଉ 50% ଗୁଣ କାହାର ରହିବ? ମଦର ର ରହିବ। ବୁଝିହେଲା? 50% ଗୁଣ ଫାଦର ର ଆସିବ ଆଉ 50% ଗୁଣ ମଦର ର ଆସିବ, ଠିକ ଅଛି। ବୁଝିହେଲା?
Yes, sir.
ଏବେ ଦେଖିବା ଆମେ ଆଗକୁ, ହେଲା। ଏବେ ଆମେ କଣ ଦେଖିବା?
ଏଇଟା ଟିକେ ଆଉଥରେ ବୁଝେଇ ଦିଅନ୍ତୁ।
ଆଉ ରେକର୍ଡିଂ କରିଦେଇଛି, ହେଲା। ୟୁଟ୍ୟୁବରେ ଛଡା ହବନି, ଦେଖିବ। ଆଉ ଥରେ ବୁଝେଇଲା ତମର କୋର୍ସ ସରିବନି ଏକ୍ଜାମ ପୂର୍ବରୁ, ନାଇଁ? କିଛି ନାହିଁ, ପୁରା ଇଜି ଥିଲା ବେଶୀ। କୋର୍ସ ସରିବନି, ପୁଣି ହଇରାଣ ହଉଥିଲେ ନା। ଯଦି ସେଇଭଳିଆ କହିବା, ଏକ୍ଜାମ୍ପଲ ଗୋଟେ ଦବା କାହାର? ମେୟୋସିସ୍ ର। ମେୟୋସିସ୍ ମୁଁ କହିଲି କୋଷ ବିଭାଜନ ଗୋଟେ, ତାପରେ କଣ ହୁଏ? ଯୁଗ୍ମକ ଫର୍ମେସନ ହୁଏ, ହେଲା। ଫିମେଲ କୋଷ ବିଭାଜନ ହବ, ଯାହାଦ୍ୱାରା କି ଏନ୍ ବାହାରିବ। ମେଲ କୋଷ ବିଭାଜନ ହବ, ତାପରେ ଏନ୍ ବାହାରିବ। ଦିଟା ଯାକ ମିଶିଲା ପରେ ଯୁଗ୍ମ ସୃଷ୍ଟି ହବ। ଯଦି କହିବା ହ୍ୟୁମାନ କିମ୍ବା ମଣିଷରେ, ମନୁଷ୍ୟରେ କଣ ଅଛି? ମନୁଷ୍ୟରେ 46ଟା କ୍ରୋମୋଜୋମ ଥାଏ, 46ଟା କ୍ରୋମୋଜୋମ ଥାଏ, ଫିମେଲ ଆଉ ମେଲ, ହେଲା। ଫିମେଲ ରୁ କଣ ବାହାରିବ? 23ଟା କ୍ରୋମୋଜୋମ ଆସିବ। ମେଲ ରୁ ବି କଣ ଆସିବ? 23ଟା କ୍ରୋମୋଜୋମ ଆସିବ। ଦି ଜଣ ଯାକ ମିଶିକି, ହେଲା, କଣ କରିବେ? ମିଶିକି 46ଟା କ୍ରୋମୋଜୋମ କରିବେ। ବୁଝିଆସିଲା? ଏଟାକୁ ତ 2n କୁହାଯାଏ। ଆଉ ଏଇଟା ହଉଛି ଏନ୍, ଏଇଟା ହଉଛି ଏନ୍। ବୁଝିଆସିଲା? ଏନ୍ ଟା କେମିତି ଆସିଲା? ମେୟୋସିସ୍ ଦ୍ଵାରା। ବୁଝିଆସିଲା ନା ନାଇଁ? ଆଉ ଥରେ କହୁଛି ଦେଖ, ମେୟୋସିସ୍ ଏତିକି ଖାଲି ଜାଣିଥାଅ, ଏତିକି ଖାଲି ଜାଣିଥାଅ, ମେୟୋସିସ୍ ଆଉ ମାଇଟୋସିସ୍। ମାଇଟୋସିସ୍ ହେଲା, ମେୟୋସିସ୍ ମାନେ କଣ? ଅର୍ଦ୍ଧ ବିଭାଜନ, ଅର୍ଦ୍ଧ ବିଭାଜନ। ମାଇଟୋସିସ୍ ମାନେ କଣ? ସମବିଭାଜନ। ହେଲା, ଜାଣିପାରୁନ ଯଦି ଏଇଟା ଦେଖିଦିଅ, ଇଜିଲି ଜାଣିପାରିବ। ୟା ଅର୍ଥ ହଉଛି, ଅର୍ଦ୍ଧ ମାନେ କଣ? ଅଧା ହେଇଯିବ। ସମ ମାନେ କଣ? ସମାନ ରହିବ। ଯଦି ମୋ ପାଖରେ 2n କୋଷ ଅଛି, ହେଲା, କୋଷରେ ଆମର 2n ସଂଖ୍ୟାର କ୍ରୋମୋଜୋମ ଅଛି, ହେଲା, ତାହେଲେ ଯଦି ଏଥିରେ ଅର୍ଦ୍ଧ ବିଭାଜନ ହୁଏ, ଅର୍ଦ୍ଧ ବିଭାଜନ କିମ୍ବା ମେୟୋସିସ୍ ହୁଏ, ତାହେଲେ କଣ ହେଇଯିବ ଇଏ? ଯଦି ମାଇଟୋସିସ୍ ପାଇଁ 2n ସଂଖ୍ୟା ଆମ କ୍ରୋମୋଜୋମ ଅଛି, ଆଉ ସେଠି କଣ ହୁଏ? ସମବିଭାଜନ ହୁଏ, ତାହେଲେ କଣ ହେଇଯିବ ଇଏ? ଫାଷ୍ଟ ଯଦି ଏଇଠି ହବ କଣ ହବ କୁହ? ଏଇଠି ଯଦି ହବ ଅର୍ଦ୍ଧ ବିଭାଜନ ହେଲେ n ଆଉ n ସୃଷ୍ଟି ହବ। ଯଦି ଏଇଠି ହବ ଆଉ ଏଇଠି ସମବିଭାଜନ ହୁଏ, ତାହେଲେ ସେଇ 2n ଆଉ 2n ହବ। ଏହା କହିବା ଅର୍ଥ ଏଇଟାର ଅଧା ହଉଛି ଏଇଟା, ନୁହେଁ? ସେଥିପାଇଁ ୟାକୁ ଅର୍ଦ୍ଧ ବିଭାଜନ କୁହାଯାଏ। ଏଇଟାର ସମାନ ଅଛି ଇଏ, ସେଥିପାଇଁ ୟାକୁ ସମବିଭାଜନ ମାଇଟୋସିସ୍ କୁହାଯାଏ। ବୁଝିଆସିଲା? ଏତିକି ତ ଜିନିଷ, ଠିକ ଅଛି। କୋଷ ବିଭାଜନ କଣ ହୁଏ? ମେୟୋସିସ୍ ହୁଏ। ମେୟୋସିସ୍ ହବା ଦ୍ୱାରା କଣ ହୁଏ? ମେୟୋସିସ୍ ହେଲେ କଣ ହୁଏ? ଫିମେଲ କୋଷରୁ ଅଧା ଆସେ, ମେଲ କୋଷରୁ ଅଧା ଆସେ, ଦି ଜଣ ଯାକ ମିଶନ୍ତି, ଜାଇଗୋଟ ଫର୍ମେସନ। ଇଜି କଥା। ସେଇଭଳିଆ ମକାରେ କଣ? ମକାରେ ମୁଁ ଯେତିକି କହିଥିଲି 20 ହେଲା, 20ଟା କ୍ରୋମୋଜୋମ। ତମେ ନିଜେ କହୁନ, ଫିମେଲ ରେ ଯଦି 20ଟା କ୍ରୋମୋଜୋମ ଅଛି, ତାର କଣ ହବ? ଅର୍ଦ୍ଧ ବିଭାଜନ ହବନି? ମେୟୋସିସ୍ ହବନି? ମେୟୋସିସ୍ ହେଲେ 10 10 ହେଇଯିବନି? ସେଇଭଳିଆ ମେଲ ରେ କଣ ହବ? 20ଟା କ୍ରୋମୋଜୋମ ଥିବ, ହେଲା, 20ଟା, ମେୟୋସିସ୍ ହବ। ମେୟୋସିସ୍ ହେଲେ କଣ ହବ? 10 10 ହେଇଯିବ। ତାପରେ ଏଇ 10 ଏଇ 10 ମିଶିକି କଣ କରିବେ? ଯୁଗ୍ମକ ଫର୍ମେସନ କରିବେ, ଜାଇଗୋଟ ଫର୍ମେସନ କରିବେ 20। ଏଟା କୁହାଯାଏ 2n ଡିପ୍ଲଏଡ। ଏଟା କଣ କୁହାଯାଏ? ଜାଇଗୋଟ। ଏଟା କୋଉ ଫର୍ମ ଅଛି? 2n form ଅଛି। ଏଟା କୋଉ ଫର୍ମ ଅଛି? N form ଅଛି। ଇଜି ନାଇଁ? ଏବେ ଦେଖ, କିଛି ନାହିଁ ଏଥିରେ, ପାଠ ଅଛି ଆଗକୁ ଟିକେ, ଆଉ ଟିକେ ଆଗକୁ। ବଢିଆ ଇଜି, କଷ୍ଟ ଅଛି ପାଠ, ମୁଁ ମନା କରୁନି, କିନ୍ତୁ ପଢେଇବି ତମକୁ, ଯଦି ଇଜି ନ ଲାଗିବ ମତେ କହିବ, ହେଲା। ହେଲା, ଆମେ ଦେଖିବା ଏବେ ଯୋଉ ଜାଇଗୋଟ ଫର୍ମେସନ ହଉଛି, ମେଲ ଗ୍ୟାମେଟ ଗୋଟେ ଜାଣିଲେ, ଫିମେଲ ଗ୍ୟାମେଟ ଗୋଟେ ଜାଣିଲେ, ମେଲ ଗ୍ୟାମେଟ ଆଉ ଗୋଟେ ଫିମେଲ, ଠିକ ଅଛି। ଜାଇଗୋଟ ଫର୍ମେସନ ଯୋଉ ହଉଛି, ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ଗୋଟେ, ପୁଯୁଗ୍ମକ ଗୋଟେ, ଦିଟା ଗୋଟେ ସ୍ତ୍ରୀ ଯୁଗ୍ମକ, ତାକୁ କୁହାଯାଏ ମେଲ ଗ୍ୟାମେଟ, ସରି, ଫିମେଲ ଗ୍ୟାମେଟ, ଆଉ ଗୋଟେ ଥାଏ ପୁଯୁଗ୍ମକ, ତାକୁ କଣ କୁହାଯାଏ? ମେଲ ଗ୍ୟାମେଟ। ସବୁ ବହିରେ ଅଛି ତ? ପାଉଛ କି ନା ପାଉନ? ପାଉଛ ନା ନାଇଁ? ହେଲା, ଯଦି
ଆଜ୍ଞା ସାର୍।
ପୁଯୁଗ୍ମକ, ଯଦି ସ୍ତ୍ରୀ ଯୁଗ୍ମକ ଆଉ ପୁଯୁଗ୍ମକ ଦି ଜଣ ଯାକ ଏକା ସାଇଜର ଥାନ୍ତି, କଣ ଥାନ୍ତି? ଏକା ସାଇଜର ଥାନ୍ତି, ଏକା ସାଇଜର ଥାନ୍ତି, ଏକା ସାଇଜର ଥାନ୍ତି, ସମାନ ସାଇଜର ଥାନ୍ତି, ଏକା ନାହିଁ ସମାନ ସାଇଜର ଥାନ୍ତି, କଣ ତାକୁ କୁହାଯାଏ? ତାକୁ କଣ କୁହାଯାଏ? ଆଇସୋଗ୍ୟାମେଟ, ଆଇସୋଗ୍ୟାମେଟ। ମନେକର ସ୍ତ୍ରୀ ଯୁଗ୍ମକର ସାଇଜ ହଉଛି ଏତିକି ବଡ, ପୁଯୁଗ୍ମକର ସାଇଜ ବି ଏତିକି ବଡ, ଦିଟା ସମାନ, ସେଥିପାଇଁ କଣ କୁହାଯାଏ? ଆଇସୋଗ୍ୟାମେଟ। ଆଉ ତାଙ୍କ ମିଳନକୁ କଣ କୁହାଯାଏ? ଆଇସୋଗାମି, ଆଇସୋଗାମି କୁହାଯାଏ। ହେଲା, ଯଦି ଅଲଗା ସାଇଜ ହୁଏ, ସାଇଜ କଣ ହୁଏ? ଅଲଗା ହୁଏ, ସ୍ତ୍ରୀ ଯୁଗ୍ମକର ସାଇଜ ଅଲଗା, ପୁଯୁଗ୍ମକର ସାଇଜ ଅଲଗା ହୁଏ, ତାହେଲେ କଣ ହୁଏ? ଅଲଗା ସାଇଜ ଅଲଗା ହେଲେ କଣ ହୁଏ? ଯଦି ସମାନ ସାଇଜ ହୁଏ ତାକୁ କୁହାଯାଏ ଆଇସୋଗ୍ୟାମେଟ। ଯଦି ଅଲଗା ହୁଏ ତାକୁ କଣ କୁହାଯାଏ? ଆନଆଇସୋଗ୍ୟାମେଟ, ଆନଆଇସୋଗ୍ୟାମେଟ। ଆଇସୋଗ୍ୟାମେଟ ର ଓଡିଆଟା କଣ କୁହାଯାଏ? କଣ କୁହାଯାଏ? ସମଯୁଗ୍ମକ। ସେଇଭଳିଆ ଆଇସୋଗ୍ୟାମିର ଓଡିଆ କଣ କୁହାଯାଏ? ସମ ଯୁଗ୍ମନ। ସମାନ, ଏଇଟା ତ ଜାଣିଦବ, ଦେଖିଲେ ବି ଜାଣିଦବ, ସମାନ ଅଛି, ସମଯୁଗ୍ମକ, ସମଯୁଗ୍ମନ। ଠିକ ଅଛି, ଏଇଟା କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ବହି ଦେଇଛି ପଢିବା। ଆନାଇସୋଗାମେଟ କୁହାଯାଏ, ହେଲା, କିମ୍ବା କୁହାଯାଏ ଅସମ ଯୁଗ୍ମନ, ଯୁଗ୍ମକ। ଏମାନଙ୍କର ମିଳନ କଣ କୁହାଯାଏ? ଏମାନଙ୍କ ମିଳନ କଣ କୁହାଯାଏ? ଆନଆଇସୋଗାମି କୁହାଯାଏ, ଆନଆଇସୋଗାମି କୁହାଯାଏ। ହେଲା, ଅସମ ଯୁଗ୍ମନ କୁହାଯାଏ, ଅସମ ଯୁଗ୍ମନ ବୋଲି କୁହାଯାଏ। ଆନଆଇସୋଗାମି ତାକୁ ଆଉ ଗୋଟେ ବି କୁହାଯାଏ କଣ? ତମେ ଶୁଣିଥିବ ଗୋଟେ ୱାର୍ଡ ହୋମୋ ଆଉ ଗୋଟେ ହେଟେରୋ। ହୋମୋ ମାନେ ସମାନ ହେଲା, ହୋମୋ ମାନେ ସମାନ, ହେଟେରୋ ମାନେ ଅଲଗା। ହେଟେରୋଗାମି ମଧ୍ୟ କୁହାଯାଏ, ହେଟେରୋଗାମି ମଧ୍ୟ କୁହାଯାଏ। ଠିକ ଅଛି। ଯଦି ଆମେ କହିବା କିଛି ଆଇସୋଗାମେଟ ଆଉ ଆନଆଇସୋଗାମେଟ ର ଏକ୍ସାମ୍ପଲ ଦେଖିବା। ଆଇସୋଗାମେଟ, ଆଇସୋ ମାନେ ସମାନ, ଆଉ ଆଇସୋଗାମେଟ ଟା ସାଧାରଣତଃ ଲୋୟର କ୍ଲାସେସ୍ ପ୍ରାଣୀ ଉଦ୍ଭିଦ ମାନଙ୍କର, ଆନାଇସୋଗାମି ଟା ହାୟର କ୍ଲାସେସ୍ ମାନଙ୍କର ଦେଖାଯାଏ। ଆନାଇସୋଗାମି ଗୋଟେ ହଉଛି ଆଇସୋଗାମି। ଆଇସୋଗାମିଟା ଶୈବାଳ ମାନଙ୍କରେ, ଆଲଗି ଜାଣିଥିବେ ଶୈବାଳ, କବକ ମାନେ ଫଙ୍ଗି, କବକ, ଆଉ କୋଉଠି ଆଦି ପ୍ରାଣୀ, ଆଦି ପ୍ରାଣୀ ମାନେ ପ୍ରୋଟୋଜୋଆ ମାନଙ୍କର ଦେଖାଯାଏ। କିନ୍ତୁ ଆନାଇସୋଗାମିଟା ହାୟର କ୍ଲାସେସ୍ ଉଦ୍ଭିଦ ଆଉ କଣ ପ୍ରାଣୀ ମାନଙ୍କର ଦେଖାଯାଏ, ପ୍ରାଣୀ ମାନଙ୍କରେ ଦେଖାଯାଏ। ଠିକ ଅଛି। ହେଲା, ସାଧାରଣତଃ ଆନାଇସୋଗାମି ହେଲା, ଆଉ ଥରେ କହୁଛି, ସାଧାରଣତଃ ଆନାଇସୋଗାମି, ସାଧାରଣତଃ ଆନାଇସୋଗାମିରେ ଫିମେଲ ଯୁଗ୍ମକ କଣ ଥାଏ? ବଡ ଥାଏ। ମେଲ ଯୁଗ୍ମକ କଣ ଥାଏ? ସ୍ତ୍ରୀ ପୁରୁଷ ସାନ ଥାଏ। ହେଲା, ଯଦି ଫିମେଲ ଯୁଗ୍ମକ ବଡ ଥାଏ ଆଉ ମେଲ ଯୁଗ୍ମକ ସାନ ଥାଏ, ତାକୁ କଣ କୁହାଯାଏ? ଉଗାମୀ କୁହାଯାଏ, ଉଗାମୀ ବୋଲି କୁହାଯାଏ, ଉଗାମୀ ବୋଲି କୁହାଯାଏ। ଏହାକୁ ଓଡିଆରେ କଣ କୁହାଯାଏ? ଡିମ୍ବ ଯୁଗ୍ମନ ବୋଲି କୁହାଯାଏ, ଡିମ୍ବ ଯୁଗ୍ମନ ବୋଲି କୁହାଯାଏ। ଏହାର ଗୋଟେ ଏକ୍ସାମ୍ପଲ କଣ ଅଛି? ହ୍ୟୁମାନ, ମଣିଷର, ହ୍ୟୁମାନ ର କିମ୍ବା ମନୁଷ୍ୟର ଓଭମ, ଓଭମ ଦେଖିବ ତା ସାଇଜ ବହୁତ ବଡ ଥାଏ, ହେଲା। ଆଉ ଦେଖିବ ସ୍ପର୍ମ ର, ସ୍ପର୍ମ ମେଲ ସ୍ପର୍ମ ର ସାଇଜ ବହୁତ ଛୋଟ ଥାଏ। ଏଟା ହଉଛି ଫିମେଲ ର ସାଇଜ ବହୁତ ବଡ ଥାଏ, ମେଲ ର ସାଇଜ ବହୁତ ଛୋଟ ଥାଏ। ହେଲା, ଏଟା ଗୋଟେ କଣ ଉଗାମୀର ଏକ୍ସାମ୍ପଲ, ଉଗାମୀର ଏକ୍ସାମ୍ପଲ ହ୍ୟୁମାନ, ହ୍ୟୁମାନ। ଠିକ ଅଛି। ହ୍ୟୁମାନ ର ଯୁଗ୍ମକ ଏ ଯୋଉ ଜନନଟା ହଉଛି କଣ? ଉଗାମୀ ଗୋଟେ, ମାନେ ଡିମ୍ବ ଯୁଗ୍ମନ, ମାନେ ଫିମେଲ ଟା ବଡ ଥାଏ, ଫିମେଲ ଟା ଘୁଞ୍ଚେନି କୋଉଠି, ଷ୍ଟେବଲ ଥାଏ, ହେଲା। ଆଉ ମେଲ ଟା କଣ ବହୁତ ଗତିଶୀଳ ଥାଏ, ଘୁଞ୍ଚିକି ସେ କଣ ଫିମେଲ ପାଖକୁ ଆସେ, ହେଲା, କିନ୍ତୁ ଫିମେଲ କେବେ ଯାଏନି। ଠିକ ଅଛି। ଏଟା ସ୍ଥିର ଥାଏ, ଫିମେଲ ଟା କଣ ସ୍ଥିର ଥାଏ, ଏଟା ଗତିଶୀଳ ଥାଏ। ଠିକ ଅଛି, ବୁଝିହେଲା? ଏବେ ଆଗେ ଯିବା। ଏର ଏକ୍ସାମ୍ପଲ ଲେଖିଦବ, ହ୍ୟୁମାନ ର ଶୁକ୍ରାଣୁ ଓ ଡିମ୍ବାଣୁ। ଠିକ ଅଛି, ସ୍ପର୍ମ ହବ। ଠିକ ଅଛି, ତମର ଏଟା ଆଗରୁ ବି ପଢା ହେଇଥିବ, ହେଲା। ଡାଉଟ ଦେଖିବ, ପଢେଇଲା ଯଦି ଡାଉଟ ଆସିବ ପଚାରିବ ସାଙ୍ଗେ ସାଙ୍ଗେ। ଠିକ ଅଛି। ଯଦି ନ ବୁଝିଛ ଆହୁରି ଭଲରେ ବୁଝିପାରିବ ଏଠି, ମାନେ ଯଦି ନ ବୁଝିଛ ଆହୁରି ଭଲରେ ବୁଝିବାକୁ ଚେଷ୍ଟା କରିବ ଏଠି। ଠିକ ଅଛି। ଏବେ ଦେଖିବା କୋଷ ବିଭାଜନ। ତମକୁ କହୁଥିଲି କୋଷ ବିଭାଜନ ଦି ପ୍ରକାର ଅଛି। ଗୋଟେ ହଉଛି କଣ? କୋଷ ବିଭାଜନ ଦି ପ୍ରକାର, ଗୋଟେ ହଉଛି ମେୟୋସିସ୍ ଆଉ ଗୋଟେ ହଉଛି ମାଇଟୋସିସ୍। ମେୟୋସିସ୍ କୁ ଓଡିଆରେ କୁହାଯାଏ କଣ? ଅର୍ଦ୍ଧ ବିଭାଜନ। ମାଇଟୋସିସ୍ କୁ ଓଡିଆରେ କୁହାଯାଏ ସମବିଭାଜନ। ତମର ଇମ୍ପୋର୍ଟାଣ୍ଟ ଆସିବ ୟା ପରେ, ସବୁ ଜିନିଷ ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ନ ବୁଝି ପାରିଲେ କିଛି ଅସୁବିଧା ନାହିଁ, ୟା ପର ଜିନିଷ ସବୁ ବୁଝିବାକୁ ନିହାତି ଦରକାର। ଠିକ ଅଛି। ମେୟୋସିସ୍ ଯେତକ ସବୁ କାୟିକ କୋଷ ଓ ଜାୟକ କୋଷରେ ଦେଖାଯାଏ, ଜାୟକ କୋଷରେ ଦେଖାଯାଏ, କୋଷରେ ସଂଗଠିତ ହୁଏ, ସଂଗଠିତ ହୁଏ, ସଂଗଠିତ ହୁଏ, ହେଲା। ଆଉ ମାଇଟୋସିସ୍ କଣ ହୁଏ? ମାଇଟୋସିସ୍ କିମ୍ବା ସମ ବିଭାଜନ ଟା ଆମେ ଯେତେ ସବୁ କୋଷ ଯୁଗ୍ମକ ସୃଷ୍ଟି ହୁଏ। କୋଷ ବିଭାଜନ ଯୋଉ ଯୁଗ୍ମକ ସୃଷ୍ଟି ହୁଏ, କେବଳ ଯୁଗ୍ମକ ସୃଷ୍ଟିରେ ଦେଖାଯାଏ। ଯୁଗ୍ମକ ସୃଷ୍ଟିରେ ଇଏ ସାହାଯ୍ୟ କରେ, ଦେଖାଯାଏ। ଆଉ ଥରେ କହିଦଉଛି, କାୟିକ କିମ୍ବା ଜାୟକ କୋଷର ସଂଗଠନ କିଏ ମେୟୋସିସ୍ ଦରକାର ପଡେ, ମେୟୋସିସ୍ ଆବଶ୍ୟକ ହୁଏ। କିନ୍ତୁ ମାଇଟୋସିସ୍ କେବଳ କଣ ଯୁଗ୍ମକ ସୃଷ୍ଟି କରେ। ଯୁଗ୍ମକ ମାନେ କଣ? ଯୁଗ୍ମକ ଏବେ ସାଙ୍ଗେ ସାଙ୍ଗେ କହୁଥିଲି, ଜାଇଗୋଟ। ଜାଇଗୋଟ 2n ମାନେ ଯୋଉ ଫିମେଲ ଆସିବ ଏନ୍, ମେଲ ଆସିବ ଏନ୍, ତାପରେ କଣ ହବ? ଜାଇଗୋଟ ଫର୍ମେସନ ହୁଏ। ସେଇଟାକୁ କୁହାଯାଉଛି କଣ? ଯୁଗ୍ମକ ବୋଲି କୁହାଯାଏ। ଦେଖ, ଏବେ ଦେଖ, ଏବେ ଆମେ ଦେଖିବା ମାଇଟୋସିସ୍। ମାଇଟୋସିସ୍ କଣ ଦେଖିବା, ତାପରେ ଦେଖିବା ମେୟୋସିସ୍ କଣ। ମାଇଟୋସିସ୍ ଆଉ ମେୟୋସିସ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆଉ ଟିକେ କମ୍ପ୍ଲିକେଟେଡ ଜିନିଷ ଟିକେ, ସେଥିପାଇଁ ଟିକେ ଧୀରେ କିନି ଆଉ ଭଲସେ ଭଲସେ ଦେଖିବ ହେଲା। ଆଉ ଟିକେ ଶୀଘ୍ର ମୁଁ ଛାଡ଼ିଦେବି ହେଲା। ଦେଖ, ମାଇଟୋସିସ୍ ଫାଷ୍ଟ ଦେଖ। ମାଇଟୋସିସ୍ କୁ କଣ କୁହାଯାଏ? ସମବିଭାଜନ। ସମବିଭାଜନ ମାନେ ଏହା ଅର୍ଥ ହଉଛି ଯଦି 2n ଥିବ ଆଉ ସେଠି ସମବିଭାଜନ ହବ, କଣ ହେଇଯିବ କୁହ? ସେଇ 2n ଆଉ 2n ହେଇଯିବ। ବୁଝିହେଲା?
Yes, sir.
ମାଇଟୋସିସ୍ ଦୁଇଟି ସୋପାନରେ ହୁଏ, ଦୁଇଟି ସୋପାନ। ମାଇଟୋସିସ୍ ରେ ଦୁଇଟି ସୋପାନ ଥାଏ ହେଲା। ଫାର୍ଷ୍ଟଟା କଣ? ଫାର୍ଷ୍ଟଟା ହଉଛି କାରିଓକାଇନେସିସ୍, ଆଉ ଗୋଟେ ସେକେଣ୍ଡଟା ହଉଛି ସାଇଟୋକାଇନେସିସ୍ ହେଲା। ଫାର୍ଷ୍ଟଟା କଣ? କାରିଓକାଇନେସିସ୍।
କାଇନେସିସ୍।
ଆଉ ସେକେଣ୍ଡଟା ହଉଛି ସାଇଟୋକାଇନେସିସ୍ ହେଲା। ହେଲା, ତାର ଓଡିଆଟା କଣ ଅଛି? ଓଡିଆଟା ଅଛି
ନ୍ୟଷ୍ଟି ବିଭାଜନ।
ନ୍ୟଷ୍ଟି ବିଭାଜନ। ଗୋଟେ ହଉଛି ନ୍ୟଷ୍ଟି ବିଭାଜନ। ମୁଁ ଯଦି କଣ ଛାଡି ଦଉଛି ଓଡିଆ କଥା, ତମେ କହିଦିଅ ସାଙ୍ଗେ। ଆଉ ଗୋଟେ ହଉଛି କଣ?
କୋଷ ଜୀବକର ବିଭାଜନ।
କୋଷ ଜୀବକର ବିଭାଜନ। ଦେଖ, ତମେ ଗୋଟେ ଯଦି ସେଲ୍ କଥା କହିବ, ଏଇଟା ହଉଛି ଗୋଟେ ସେଲ୍ କଥା। ଫାର୍ଷ୍ଟ କଣ ହୁଏ? ଫାର୍ଷ୍ଟ କଣ ହୁଏ? କୋଷ ଜୀବକଟା ଏମିତି ହେଇଥାଏ କିଛି। ତାପରେ କିଛି ସମୟ ଗଲା ପରେ କୋଷ ଜୀବଟା ଯଦି ବିଭାଜନ ଦେଖାଯାଏ, ଏମିତି ହୁଏ ନା ଫାର୍ଷ୍ଟ। ତାପରେ କଣ ହୁଏ? କୋଷ ଜୀବଟା ଏଇ ଟାଇପ ର ହେଇଯାଏ ଆଉ ନ୍ୟଷ୍ଟିଟା ଏଇ ଟାଇପ ର ହେଇଯାଏ। ତାପରେ ଧୀରେ ଧୀରେ ଏଇଟା ଏମିତି ଅଲଗା ଅଲଗା ହେଇଯାଏ ହେଲା। ଯଦି ଗୋଟେ ନର୍ମାଲ ଏମିବା କଥା କହିବା, ଫାର୍ଷ୍ଟ କଣ ହଉଛି? ନ୍ୟଷ୍ଟିର ବିଭାଜନ ଘଟୁଛି। ଏଇଟା ଭିତରଟା ନ୍ୟଷ୍ଟି କୁହାଯାଏ, ନ୍ୟୁକ୍ଲିୟସ କୁହାଯାଏ ହେଲା। ତାର ଷ୍ଟଡି କାରିଓକାଇନେସିସ୍ କୁହାଯାଏ ହେଲା। ସେ ସରି, ଭିତରଟା କୁହାଯାଏ ନ୍ୟଷ୍ଟି କୁହାଯାଏ ହେଲା। ଫାର୍ଷ୍ଟ କଣ ହଉଛି? ନ୍ୟଷ୍ଟିର ବିଭାଜନ ଘଟୁଛି, ନ୍ୟଷ୍ଟିର ବିଭାଜନ ଘଟୁଛି। ତାପରେ ଏଠି ଧୀରେ ଧୀରେ ଦେଖ, ଏଇଠି ପୁରାପୁରି ନ୍ୟଷ୍ଟିର ବିଭାଜନ ଘଟିଗଲା। ନ୍ୟଷ୍ଟି ଦି ଭାଗରେ ବିଭକ୍ତ ହେଇଗଲା। ଏଇଟା ଗୋଟେ ନ୍ୟଷ୍ଟି, ଏଇଟା ଆଉ ଗୋଟେ ନ୍ୟଷ୍ଟି। ତାପରେ କଣ ହବ? ତାପରେ ସାଇଟୋପ୍ଲାଜମ। ସାଇଟୋପ୍ଲାଜମ କୋଷ ଜୀବକ କୁହାଯାଏ। କୋଷ ଜୀବକର ବିଭାଜନ, କୋଷ ଜୀବକର ବିଭାଜନ ଘଟେ। ମାନେ ଫାର୍ଷ୍ଟରେ କଣ ହୁଏ? କାରିଓକାଇନେସିସ୍ ହୁଏ। ସେକେଣ୍ଡରେ କଣ ହୁଏ? ସାଇଟୋକାଇନେସିସ୍ ହୁଏ। ସାଇଟୋକାଇନେସିସ୍ ମାନେ କୋଷ ଜୀବକ ହେଲା। କାଇନେସିସ୍ ମାନେ ବିଭାଜନ ହେଲା। ସାଇଟୋପ୍ଲାଜମ କୋଷ ଜୀବକୁ କୁହାଯାଏ। ସାଇଟୋକାଇନେସିସ୍ ମାନେ କୋଷ ଜୀବକର ବିଭାଜନ। ବୁଝିହେଲା? ଫାର୍ଷ୍ଟ କଣ ହୁଏ? ନ୍ୟୁକ୍ଲିୟସ ବିଭାଜନ ଘଟେ। ନ୍ୟୁକ୍ଲିୟସ ମାନେ ମଝିରେ ଯୋଉଟା ତାକୁ କୁହାଯାଏ ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ କଣ ହୁଏ? ଦି ଭାଗରେ ବିଭକ୍ତ। ତାପରେ ଯାଇକି ସାଇଟୋପ୍ଲାଜମ ଦି ଭାଗରେ ବିଭକ୍ତ ହୁଏ ହେଲା। ସେଥିପାଇଁ ପ୍ରଥମ ସୋପାନରେ କଣ ହୁଏ? କୋଷ ଜୀବକର ପ୍ରଥମ ସୋପାନରେ କଣ ହୁଏ? ନ୍ୟଷ୍ଟିର ବିଭାଜନ। ତା ସେକେଣ୍ଡ ଷ୍ଟେପରେ କଣ ହୁଏ? କୋଷ ଜୀବକର ବିଭାଜନ ହୁଏ। ଠିକ ଅଛି। ଏବେ ଦେଖ, ଏବେ ଦେଖିବା ଆମେ କଣ ଏଇ ଅବସ୍ଥାରେ କଣ ହୁଏ, ମାଇଟୋସିସ ରେ କଣ ହୁଏ ଫାଷ୍ଟ ଦେଖିବା। ମାଇଟୋସିସ ରେ ଡିଟେଲ୍ସ ଦେଖିବା। ଫାଷ୍ଟ ଡିଟେଲ୍ସ ଦେଖିବା, ଧୀରେ ଧୀରେ କଣ ହୁଏ ଦେଖିବା। ଫାଷ୍ଟ ଦେଖିବା ମାଇଟୋସିସ୍। ମାଇଟୋସିସ ରେ କଣ ହୁଏ? ମାଇଟୋସିସ ରେ ଚାରିଟା ଅବସ୍ଥା ଥାଏ। ଫାଷ୍ଟ କାହାର ବିଭାଜନ ଘଟିବ? ନ୍ୟଷ୍ଟିର ବିଭାଜନ ଘଟିବ, ସେଇଟା ଆମେ ଦେଖିବା ଫାଷ୍ଟ। ଚାରିଟା ଅବସ୍ଥା ଥାଏ, ଚାରିଟା ଷ୍ଟେଜ ଥାଏ।
ହେଲା, ଫାର୍ଷ୍ଟଟା କଣ ଥାଏ? ପ୍ରୋ। ଦୁଇରେ କଣ ଥାଏ? ଆନା, ପ୍ରୋ ମେଟା। ଥାର୍ଡରେ କଣ ଥାଏ? ଆନା। ତାପରେ କଣ ଥାଏ? ଟେଲୋ। ହେଲା, ମନେ ରହିଯିବ, ଇଜି, ବହୁତ ଇଜି। ପ୍ରୋ ମେଟା ଆନା ଟେଲୋ। ହେଲା, ପ୍ରୋଫେଜ।
ନ୍ୟଷ୍ଟି ବିଭାଜନ ଟା ଟିକେ ବୁଝିପାରିଲିନି, କୋଷ ଜୀବ କଥା ଯୋଉ।
ନ୍ୟଷ୍ଟି ବିଭାଜନ କିଛି ନାହିଁ, ନ୍ୟଷ୍ଟିର ବିଭାଜନ ଗୋଟିଏ ନ୍ୟଷ୍ଟି ବିଭାଜନ। ଏଇଟା ବି ଗୋଟେ ନ୍ୟଷ୍ଟି ଅଛି, ତାର ଯଦି କୋଷ ଜୀବ ଭିତରେ ଦିଟା ହେଇଯାଏ, ତାକୁ ନ୍ୟଷ୍ଟି ବିଭାଜନ କୁହାଯାଏ। କଣ ନ୍ୟଷ୍ଟି ବିଭାଜନ କିଛି ଇଏ ନାହିଁ, ତା ପ୍ରୋସେସ ଟା ସେଇଟା କିଛି ନାହିଁ, ସେଇଟା ହଉଛି ତା ପ୍ରୋସେସ ଟା ଯୋଉଟା ପଢଉଛି, ଏଇଟା ତା ପ୍ରୋସେସ ଟା, ସେଇଟା ବୁଝ। ପ୍ରୋଫେଜ, ମେଟାଫେଜ, ଆନାଫେଜ ଆଉ ଟିଲୋଫେଜ। ପ୍ରୋଫେଜ କୁ କଣ କୁହାଯାଏ? ଆଦ୍ୟାବସ୍ଥା। ଆଦ୍ୟାବସ୍ଥା। ଏଟା କଣ କୁହାଯାଏ? ମଧ୍ୟାବସ୍ଥା ନା, ମଧ୍ୟାବସ୍ଥା। ତାପରେ ଉତ୍ତରାବସ୍ଥା। ଉତ୍ତରାବସ୍ଥା। ତାପରେ କଣ କୁହାଯାଏ? ଅନ୍ତ୍ୟାବସ୍ଥା।
ଅନ୍ତିମ ଅବସ୍ଥା।
ଅନ୍ତ୍ୟାବସ୍ଥା। ଠିକ ଅଛି, ଏଟା ମନେ ରଖିପାରିବେ ଆରାମସେ। ଓଡିଆରେ ବି ନ ହଉ, ପ୍ରୋ ମେଟା ଆନା ଟେଲୋ ଏତିକି କହିଦେଲେ ବି ମନେ ରହିଯିବ। ପ୍ରୋ ମେଟା ଆନା ଟେଲୋ, ପ୍ରୋ ମେଟା ଆନା ଟେଲୋ, ଚାରି ପାଞ୍ଚ ଥର। ହଁ, ପ୍ରୋ ମେଟା ଆନା ଟେଲୋ ଏମିତି ଚାରି ପାଞ୍ଚ ଥର କହିଦେଲେ ବି ଆରାମସେ ମନେ ରହିଯିବ, କିଛି ଅସୁବିଧା ହବନି। ଆଉ ଥରେ କହୁଛି, ମାଇଟୋସିସ୍। ହଁ, ମାଇଟୋସିସ୍ ର ଚାରିଟା ଅବସ୍ଥା ଥାଏ, ଚାରିଟା ଅବସ୍ଥା ଥାଏ। ଏଇ ଯୋଉ ସମ୍ପୂର୍ଣ୍ଣ ରୂପେ ଚାରିଟା ଅବସ୍ଥା ହେଲା ପରେ କଣ ହୁଏ ଜାଣିଛ? କଣ ହୁଏ କହିଲ? କାରିଓକାଇନେସିସ୍ ଟା ହେଇଯାଏ, ନ୍ୟଷ୍ଟିର ବିଭାଜନ ଟା ହେଇଯାଏ। ବୁଝିହେଲା? ଏବେ ଦେଖ, ଦେଖିବା ପ୍ରୋଫେଜ ରେ କଣ ହୁଏ ଦେଖିବା, ମେଟାଫେଜ ରେ କଣ ହୁଏ ଦେଖିବା, ଆନାଫେଜ ରେ କଣ ହୁଏ, ଟେଲୋଫେଜ କଣ ହୁଏ ଦେଖିବା। ଠିକ ଅଛି, ଗୋଟେ ଗୋଟେ ଫେଜ ର ଡିଟେଲ୍ସ ଆମେ ଡିସ୍କସନ କରିବା। ପ୍ରୋଫେଜ ମାନେ ଆଦ୍ୟାବସ୍ଥାରେ କଣ ହଉଛି, ଅନ୍ତିମ ଅବସ୍ଥାରେ, ଆଦ୍ୟାବସ୍ଥାରେ ଅନ୍ତିମ ଅବସ୍ଥାରେ କଣ କଣ ଡିଫରେନ୍ସ ଆସୁଛି ଦେଖିବା। ଆଦ୍ୟାବସ୍ଥାରେ ଦେଖିବା କଣ ହଉଛି, ଆଦ୍ୟାବସ୍ଥାରେ ଦେଖିବା କଣ, ଆଦ୍ୟାବସ୍ଥାରେ କଣ ହଉଛି ଦେଖିବା। ଆଦ୍ୟାବସ୍ଥା ଆରମ୍ଭରେ, ଆଦ୍ୟାବସ୍ଥା ଆରମ୍ଭରେ ଗୋଟେ ଜିନିଷ ହୁଏ। କଣ ହୁଏ ତମେ ଜାଣିଛ? କଣ ଜାଣିଛ? ଏଇଟା ହଉଛି କୋଷ। କୋଷ ମଧ୍ୟ ଥାଏ ନ୍ୟଷ୍ଟି। ନ୍ୟଷ୍ଟି ମଝିରେ କଣ ଥାଏ କହିଲ?
ନ୍ୟଷ୍ଟି ଝିଲ୍ଲି।
ନ୍ୟଷ୍ଟି ଥାଏ, ନ୍ୟଷ୍ଟି ଝିଲ୍ଲି ଥାଏ। ଏଗୁଡାକ ଧୀରେ ଧୀରେ କଣ ହୁଏ ଜାଣିଛ? ଆଦ୍ୟାବସ୍ଥାରେ ଏଗୁଡା ସବୁ ଧୀରେ ଧୀରେ କଣ ଡିଜଲଭ ହେଇଯାଏ, ମାନେ ଅଦୃଶ୍ୟ ହେଇଯାଏ, ଦେଖାଯିବେନି, ମିଶିଯିବେ। ଏଟା ସବୁ ଡିଜଲଭ ହେଇକି ଆଦ୍ୟାବସ୍ଥା ଆରମ୍ଭରେ କଣ ହୁଏ? କ୍ରୋମାଟିନ ଜାଲିକା ଫର୍ମେସନ କରନ୍ତି। କ୍ରୋମାଟିନ ଜାଲିକା ଫର୍ମେସନ କରନ୍ତି। ଆଉ ଥରେ କହୁଛି, ଆଦ୍ୟାବସ୍ଥାରେ କଣ ହୁଏ? ଆରମ୍ଭରେ କ୍ରୋମାଟିନ ଜାଲିକା ଫର୍ମେସନ କରନ୍ତି। ତାପରେ ଏଇ କ୍ରୋମାଟିନ ଜାଲିକା ଧୀରେ ଧୀରେ କ୍ରୋମୋଜୋମ ରେ ପରିଣତ ହୁଏ। କ୍ରୋମାଟିନ ଜାଲିକା ଦେଖାଯାଏ, ଜାଲିକା ଦେଖାଯାଏ। ତାପରେ ଏମାନେ କଣ ହୁଏ? କ୍ରୋମୋଜୋମ ରେ ମଧ୍ୟ ପରିଣତ ହୁଏ, କ୍ରୋମୋଜୋମ ରେ ପରିଣତ ହୁଅନ୍ତି। ଯୋଉ କ୍ରୋମୋଜୋମ କଣ ହୁଏ, ଆଗକୁ ଗଲା ପରେ ଡିଭାଇଡ ବାଇ ଡିଭାଇଡ ହେଇକିରି ତାପରେ ନେକ୍ସଟ ବିଭାଜନରେ ପାର୍ଟ ହୁଏ। ହେଲା, ଆରମ୍ଭରେ କଣ ହୁଏ ନା କ୍ରୋମାଟିନ ଜାଲିକା ଦେଖାଯାଏ, ଆଉ ସେ କ୍ରୋମାଟିନ ଜାଲିକା ଆଗକୁ ଯାଇ କ୍ରୋମୋଜୋମ ରେ ଫର୍ମେସନ ହୁଅନ୍ତି। ଆଉ ଶେଷରେ କଣ ହୁଏ? ଆଦ୍ୟାବସ୍ଥାର ଶେଷରେ କଣ ହୁଏ? ଆଦ୍ୟାବସ୍ଥାର ଶେଷରେ ଗୁଣସୂତ୍ର, ମାନେ ଯୋଉ କ୍ରୋମୋଜୋମ ସବୁ ଲେଖିଦିଅ, ଗୁଣସୂତ୍ର, ଗୁଣସୂତ୍ର, କ୍ରୋମାଟିନ ଜାଲିକା, କ୍ରୋମାଟିନ ଜାଲିକା କୁହାଯାଏ ଗୁଣସୂତ୍ର, କ୍ରୋମୋଜୋମ କୁ କୁହାଯାଏ ଗୁଣସୂତ୍ର। ଏ ଯୋଉ ଗୁଣସୂତ୍ର କିମ୍ବା କ୍ରୋମୋଜୋମ ଗୁଡିକ ଏଇ ଟାଇପ ର ଥାନ୍ତି, ସିଙ୍ଗଲ ସିଙ୍ଗଲ କ୍ରୋମୋଜୋମ ସବୁ। ଏହା ସବୁ ନିଜ ହୋମୋଲୋଗସ ପେୟାର ଖୋଜିବେ, ଆଉ ଖୋଜିକି କଣ କରିବେ? ଏଇ ଟାଇପ ର ଡବଲ କରିଦେବେ। ହେଲା, ଏ ଯୋଉ ମଝିରେ ମିଶିବେ ତାକୁ କଣ କୁହାଯାଏ? ସେଣ୍ଟ୍ରୋମିୟର ବୋଲି କୁହାଯାଏ, ସେଣ୍ଟ୍ରୋମିୟର ବୋଲି କୁହାଯାଏ। ଆଉ ଥରେ କହୁଛି, ଦିଟା କ୍ରୋମୋଜୋମ ହେଲା ମିଶିକି ଯୁଗଳ ଫର୍ମେସନ କରିବେ, ଯୋଡା। ହେଲା, ଏଇଥିପାଇଁ ଆମେ 2n ଯୋଉ କହୁଥିଲେ, ଏଇଥିପାଇଁ ହିଁ କହୁଥିଲେ। ଏଇଟା କୋଉଠି ମିଶିବେ ନା ସେଣ୍ଟ୍ରୋମିୟରରେ ମିଶିବେ। ଗୁଣସୂତ୍ର ଗୁଡିକ, ଗୁଣସୂତ୍ର କେନ୍ଦ୍ର, ଗୁଣସୂତ୍ର କେନ୍ଦ୍ର କିମ୍ବା କଣ କୁହାଯାଏ? ସେଣ୍ଟ୍ରୋମିୟର ଠାରେ ଜଏଣ୍ଟ ହେବେ, ଲାଗିବେ। ବୁଝି ଆସିଲା? ଏଇ ଯୋଉ ମଝିରେ ଲାଗିଲେ ତାକୁ କଣ କୁହାଯାଏ? ସେଣ୍ଟ୍ରୋମିୟର ବୋଲି କୁହାଯାଏ, ସେଣ୍ଟ୍ରୋମିୟର ବୋଲି କୁହାଯାଏ। ଟିକେ ବୁଝିବା ପାଠ, ଟିକେ ଭଲରେ ବୁଝିବ ହେଲା। ଆଉ ଥରେ କହିବି, କ୍ରୋମାଟିନ ଜାଲିକା ସବୁ ଦେଖାଯିବ, ଅଧିକ ଭଲରେ ଦେଖାଯିବ। ଆଉ କଣ ହବ? କ୍ରୋମୋଜୋମ ବି ଭଲରେ ଦେଖାଯିବ ହେଲା, ଫର୍ମେସନ ତିଆରି ହବ। କୋଉଥିପାଇଁ? କ୍ରୋମାଟିନ ଜାଲିକା ଧୀରେ ଧୀରେ କ୍ରୋମୋଜୋମକୁ ହେଲା କନଭର୍ଟ ହେଇଯିବ। ତାପରେ ଗୁଣସୂତ୍ର, ଏଟା ଶେଷ ଆଡକୁ କଣ ହୁଏ? ଗୁଣସୂତ୍ର ଗୁଡିକ କେନ୍ଦ୍ର ଠାରେ ଲାଗିଲେ ସେ କେନ୍ଦ୍ର ଜାଗାଟା କଣ କୁହାଯାଏ? ଗୁଣସୂତ୍ର କେନ୍ଦ୍ର କୁହାଯାଏ, ଆଉ ଇଂଲିଶରେ କୁହାଯାଏ ସେଣ୍ଟ୍ରୋମିୟର ମଧ୍ୟ କୁହାଯାଏ। ଠିକ ଅଛି। ତାପରେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ସବୁ, ନ୍ୟଷ୍ଟି ଝିଲ୍ଲି ସବୁ ଅଦୃଶ୍ୟ, ଡିଜଲଭ ହେଇଯିବେ, ଅଦୃଶ୍ୟ ହେଇଯିବେ, ଅଦୃଶ୍ୟ ହେଇଯିବେ। ହେଲା, ନ୍ୟଷ୍ଟି ଭିତରେ ଥାଏ ନିନ୍ୟଷ୍ଟି, ହେଲା, ନ୍ୟୁକ୍ଲିୟର ଲସ୍ କୁହାଯାଏ ତାକୁ, ହେଲା, ହୋଇଯିବେ ଏମାନେ ସବୁ। ପ୍ରକୃତରେ ଏଇଟା ଆଗ ହବା କଥା, ତାପରେ ଏଇଟା ଆସିବା କଥା। ତାହେଲେ କ୍ରୋମାଟିନ ଜାଲିକା କୋଉଟା ଆସିବ କି? ଜେନେଟିକ ମ୍ୟାଟେରିଆଲ ଥାଏ ନା କ୍ରୋମାଟିନ ଜାଲିକା, ଯୋଉ ସେଣ୍ଟ୍ରୋଜୋମ ହୁଏ, ସେଟା ଜେନେଟିକ ମ୍ୟାଟେରିଆଲ କ୍ୟାରି କରେ। ସେଟା କୋଉଟା ଆସେ? ଏ ଯୋଉ ନ୍ୟଷ୍ଟିରୁ ହିଁ ଆସେ, ନିନ୍ୟଷ୍ଟିରୁ ହିଁ ଆସେ। ଫାଷ୍ଟ ହବା କଥା ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲିର ଅଦୃଶ୍ୟ, ତାପରେ ହବା କଥା କଣ? କ୍ରୋମୋଜୋମ ଫର୍ମେସନ। କିନ୍ତୁ ତମ ବହିରେ ଦେଇଛି ତାର ଓଲଟାଟା। ଠିକ ଅଛି। ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି କଣ ହବ? ଅଦୃଶ୍ୟ ହେଇଯିବ। ଆମେ ଯଦି ଏଇଟା କହିବା, ପ୍ରାଣୀ କୋଷ କଥା କହିବା, ପ୍ରାଣୀ କୋଷରେ ଗୋଟେ ସ୍ପେଶାଲ ଟାଇପ ଅଫ ଷ୍ଟ୍ରକ୍ଚର ଦେଖାଯାଏ, ଯୋଉଟା କି ଉଦ୍ଭିଦ କୋଷରେ ଦେଖାଯାଏନି। ତାକୁ କୁହାଯାଏ ସେଣ୍ଟ୍ରୋଜୋମ ବୋଲି କୁହାଯାଏ। ସେଣ୍ଟ୍ରୋଜୋମ ହେଲା, ଏଇଠି ଲେଖିଦଉଛି ସେଣ୍ଟ୍ରୋଜୋମ ହେଲା। ବହୁତ ସାରା ଜିନିଷ ଆସିଗଲା। ସେଣ୍ଟ୍ରୋମିୟର ଅଲଗା, ସେଣ୍ଟ୍ରୋଜୋମ ଅଲଗା। ସେଣ୍ଟ୍ରୋଜୋମ କୋଉଠି ଥାଏ? ପ୍ରାଣୀ କୋଷରେ ଖାଲି ଥାଏ ହେଲା। ପ୍ରାଣୀ କୋଷରେ କେବଳ ସେଣ୍ଟ୍ରୋଜୋମ ଥାଏ। ସେଣ୍ଟ୍ରୋଜୋମ ଥିବା ଦ୍ୱାରା କଣ ହୁଏ? ବିଭାଜନ, କୋଷ ବିଭାଜନ ହୁଏ। କିନ୍ତୁ ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ ନଥାଏ, ତଥାପି ବି କୋଷ ବିଭାଜନ ହୁଏ ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଥର ନିଟ୍ ରେ ପଚାରିଛି। ଏଇଟା ତ ମୁଁ ଲେଖୁଛି ଦେଖ, ନିଟ୍ ରେ ମାନେ ଯେତେବେଳେ ମେଡିକାଲ ଏଣ୍ଟ୍ରାନ୍ସ ସେଥିରେ ପଚାରେ। କୋଷରେ, ପ୍ରାଣୀ କୋଷରେ କେବଳ ସେଣ୍ଟ୍ରୋଜୋମ ଦେଖାଯାଏ। ଥିବା ସେଣ୍ଟ୍ରୋଜୋମ ହେଲା, ଏଟା କଣ ହବ? କୋଷର ସେଣ୍ଟ୍ରୋଜୋମ ମଝିରେ ଥାଏ। ଏ ଧୀରେ ଧୀରେ କଣ ହବ? ଦିଟା ବିପରୀତ ମେରୁକୁ ଗତି କରିବ ହେଲା। କୋଷରେ ଥିବା ସେଣ୍ଟ୍ରୋଜୋମ ଦୁଇ ଭାଗରେ ବିଭକ୍ତ ହୋଇ କଣ ଦୁଇ ବିପରୀତ ମେରୁକୁ ଗତି କରେ। ଦୁଇ, ଦେଖ, ଯଦି ନ ବୁଝି ଆସୁଛି ଆଉ ଥରେ ତମେ ରେକର୍ଡିଂ ଟା ଦେଖିବ। ବିପରୀତ ମେରୁକୁ ଗତି କରେ, ବୁଝି ଆସିଲା? ଆଉ ସେ ଦୁଇ ବିପରୀତ ମେରୁକୁ ଯାଇକି ସେଠି କଣ ହୁଏ? ଆଷ୍ଟର ଫର୍ମେସନ କରେ, ମାନେ ସ୍ପିଣ୍ଡଲ ଫାଇବର ଭଳିଆ ତିଆରି କରେ, ଯୋଉଟା କି ତାରା ଭଳିଆ ଦେଖାଯାଏ। ସ୍ପିଣ୍ଡଲ ଫାଇବର ମାନେ ତର୍କୁ ତନ୍ତୁ ତିଆରି କରେ, ଯୋଉଟା କି ତାରା ଭଳିଆ ଟିକେ କିଛି ଦେଖାଯାଏ। ସେଥିପାଇଁ ତାକୁ କୁହାଯାଏ ଆଷ୍ଟର କୁହାଯାଏ, ତାରକା କୁହାଯାଏ। ବୁଝି ଆସିଲା? ଓ ସେଠାରେ କଣ କରନ୍ତି ଏମାନେ? କୋଉମାନେ? ସେଣ୍ଟ୍ରୋଜୋମ। ବୁଝିପାରୁଛ ତ? ସେଠାରେ ସେଣ୍ଟ୍ରୋଜୋମ କଣ କରେ? ତାରକା କଟିଗଲା କୋଉଥିପାଇଁ ଦେଖ, ସେଠି କଣ ହୁଏ? ତାରକା କିମ୍ବା ଆଷ୍ଟର ଫର୍ମେସନ ହୁଏ। ତାପରେ ଆଷ୍ଟର କୋଉଥିପାଇଁ ଫର୍ମେସନ କଣ କହିଲି? ସ୍ପିଣ୍ଡଲ ଫାଇବର ଫର୍ମେସନ ହୁଏ। ଏଇ ଯୋଉ ସେଣ୍ଟ୍ରୋଜୋମ ସ୍ପିଣ୍ଡଲ, ଆଉ ଥରେ କହିଦଉଛି ହେଲା। ଏଠି ସେଣ୍ଟ୍ରୋଜୋମ ଥିଲା, କୋଉଠି ଥିଲା? ସେଣ୍ଟରରେ ଥିଲା। ଦି ଭାଗରେ ବିଭକ୍ତ ହେଇଗଲା ଆଉ ଏପଟୁ ସେପଟୁ ପଳେଇଲା। ଏଇଠି କଣ ହେଲା? ସ୍ପିଣ୍ଡଲ ଫାଇବର ତିଆରି କଲା। ସ୍ପିଣ୍ଡଲ ଫାଇବର ତମକୁ ସାର୍ ସ୍ପିଣ୍ଡଲ ଫାଇବର ଦରକାର କଣ? ତିଆରି କୋଉଥିପାଇଁ ହେଲା? ସେ କ୍ରୋମୋଜୋମକୁ ତା ଆଡକୁ ଭିଡିବ, କାହିଁକି ନା ଏଇଟା ଧୀରେ ଧୀରେ ଏଇଟା ଗୋଟେ ନ୍ୟୁକ୍ଲିୟସ ହେଇଯିବ, ତାପରେ ଧୀରେ ଧୀରେ ଏଇଟା ଗୋଟେ ନ୍ୟୁକ୍ଲିୟସ ହେଇଯିବ। ସେଥିପାଇଁ କଣ ହୁଏ? ସେଣ୍ଟ୍ରୋଜୋମ ଦରକାର ପଡେ, ଠିକ ଅଛି। ସେ ତାରକା ଭଳିଆ ସଦୃଶ କାହିଁକି ହେଲା? ସ୍ପିଣ୍ଡଲ ଫାଇବର ତିଆରି କଲା। ସ୍ପିଣ୍ଡଲ ଫାଇବର ତିଆରି କଲା ଯୋଉ ଏଇ ଟାଇପର ହେଇଗଲା। ଆଉ ଏଇଟା ହେଇଗଲା ଯୋଉ ତାରକା ତାକୁ ଗଲା, ଧୀରେ ଧୀରେ ସେଟା ଲମ୍ବା ହେଇକି କଣ ସ୍ପିଣ୍ଡଲ ଫାଇବର ହେଇଯାଏ। ସ୍ପିଣ୍ଡଲ ଫାଇବର ଯାଇକି କ୍ରୋମୋଜୋମ ମଝିକି ଧରିବ, ଧରିକି ଭିଡିବ, ହେଲା। ଭିଡିବ ଭିଡିବ, ତା ଆଡକୁ ଭିଡିବ, ସମାନ ସମାନ ସଂଖ୍ୟକ କ୍ରୋମୋଜୋମ ଧରିବ, ହେଲା। ସେଥିପାଇଁ କଣ କରିବି? ଏନ୍ ଆଉ ଏନ୍ ଫର୍ମେସନ ହୁଏ, ତାପରେ 2n formation ହୁଏ, ସମାନ ସଂଖ୍ୟକ ହୁଏ, ଯାହା ବି ସମାନ ସଂଖ୍ୟକ। ସେଥିପାଇଁ ଯୁଗ୍ମ କିମ୍ବା 2n ଡିପ୍ଲଏଡ କୁହାଯାଏ ତାକୁ, ଠିକ ଅଛି। ତାରକା ଫର୍ମେସନ, ତାପରେ ତର୍କୁ ତନ୍ତୁ ତିଆରି ହୁଏ। ତର୍କୁ ତନ୍ତୁ କିମ୍ବା ଏହାକୁ ସ୍ପିଣ୍ଡଲ ଫାଇବର କୁହାଯାଏ। ସ୍ପିଣ୍ଡଲ ଫାଇବର ତିଆରି ହୁଏ, ଠିକ ଅଛି। ଏତିକି ବୁଝି ଆସିଲା ତ ପୁରାପୁରି? ହେଲା, ଏତିକି ଥାଉ। ନେକ୍ସଟ କ୍ଲାସରେ ଏଥର କଣ୍ଟିନ୍ୟୁ କରିବା, ମୋର ଟିକେ କାମ ରହିଯାଉଛି, ହେଲା। ଏତିକି ଥାଉ, ନେକ୍ସଟ କ୍ଲାସରେ ଆମେ ପଢିବା, ଠିକ ଅଛି।
ରେକର୍ଡିଂ ଭିଡିଓ ଥିଲା।
ରେକର୍ଡିଂ ଭିଡିଓ ସାର୍ ପ୍ରଶାନ୍ତ ସାର୍ଙ୍କୁ ମାଗିବ, ସେ ଦେବେ, ତାଙ୍କ ପାଖରେ ଅଛି ସବୁ। ମୁଁ ଟିକେ କାମ ରହୁଛି ତ, ମୁଁ ଆସୁଛି, ଠିକ ଅଛି।